जय जय श्री राधे। जय जय श्री राधे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। जय जय श्री राधे।
जय जय श्री राधे।
ओ माधवी जी, ठीक है। जय जय श्री राधे। रंजीत।
जय जय श्री राधे। दंडवत प्रणाम।
गौर प्रसाद, जय जय ଶ୍ରୀ ରାଧେ।
ଆଜ୍ଞା।
ହଁ।
ଆଜ୍ଞା ପୂଜ୍ୟ ଆଚାର୍ଯ୍ୟ।
ଆଉ ସାର୍ ସାର୍ ଆସିନାହାନ୍ତି, ସାର୍ ସହିତ ଯୋଗାଯୋଗ କରୁଛି ମୁଁ।
ଆଜ୍ଞା।
ଜୟ ଜୟ ଶ୍ରୀ ରାଧେ। ଗୌର ପ୍ରସାଦ।
ଜୟ ଜୟ ଶ୍ରୀ ରାଧେ।
ହଁ, ବର୍ତ୍ତମାନ ସାରଙ୍କର ଟିକେ ନେଟୱାର୍କ ପାଉନି, ସେ ଆସୁଛନ୍ତି। ଆଉ ମାଧବୀ ଉପକ୍ରମ ଶୁରୁ କରୁ।
ଆଉ ବିଗତ ନବମ ଅଧ୍ୟାୟର ଅନ୍ତିମ ଦିନରେ ପୂଜ୍ୟ ଆଚାର୍ଯ୍ୟଙ୍କ ଶ୍ରୀମୁଖରୁ ଶ୍ରୁତ ହୋଇଥିବା ଗୀତା କଥାମୃତଙ୍କର ସାରାଂଶକୁ ସମୁପସ୍ଥାପନ କରିବା ପାଇଁ ଆୟୁଷ୍ମତୀ ମାଧବୀ ମଞ୍ଜରୀଙ୍କୁ ଅନୁରୋଧ କରୁଛି। ଆୟୁଷ୍ମତୀ ମାଧବୀ ମଞ୍ଜରୀ।
ଜୟ ଜୟ ଶ୍ରୀ ରାଧେ। ପ୍ରେମ ଦ୍ୱିଲିତ ବଲ୍ଗୁଭିର୍ବଲୟିତ ସ୍ତ୍ୱं ବଲ୍ଲଭୀଭିର୍ବିମୋ ରାଗୋଲ୍ଲାପିତବଲ୍ଲକୀ ବିତତିଭିः କଲ୍ୟାଣବଲ୍ଲୀ ଭୁବି ସୁଲ୍ଲୁଣ୍ଠं ମୁରଲୀକଲା ବିରମलं ମଲ୍ଲାରମୁଲ୍ଲାସୟन् ବାଲ୍ୟେନୋଲ୍ଲସିତେ ଦୃଶो ମମ ତଡ଼େ ଲୀଳାଭିରୁତ୍ଫୁଲ୍ଲୟ। ଶରଣାଗତ ବତ୍ସଲ ଶ୍ରୀ ଶ୍ୟାମ ସୁନ୍ଦର ଓ ପ୍ରେମ ବିଳାସ ବିବର୍ତ୍ତ ବିଗ୍ରହ ଶ୍ରୀ ରାଧାରାଣୀଙ୍କ ନିରତିଶୟ କୃପା କରୁଣାକୁ ପାଥେୟ କରି ଗୀତା ଚିନ୍ତନ ଚଞ୍ଚଳିକାର ସମସ୍ତ ମହନୀୟ ସୁଧୀ ସମବାୟଙ୍କୁ ଏ ଦାସୀର ଆଭମ ପ୍ରଣାମ। ପରମ ଭାଗବତ ବୈଷ୍ଣବ ଶିରୋମଣି ଶ୍ରୀ ଚକ୍ରବର୍ତ୍ତୀ ପାଦଙ୍କ ଶ୍ରୀ ଚରଣ କମଲେଶୁ ଦଣ୍ଡବତ ପ୍ରଣାମ ପୂର୍ବକ ଗୀତା କଥା ସତ୍ରର ଶ୍ରୀ ଗୋବର୍ଦ୍ଧନେ ଅନନ୍ୟ ଭାବେ ଗୌରଗିରିଧାରୀ ଭଜନାନନ୍ଦେ ଆବିଷ୍ଟ ଶ୍ରୀ ହରିନାମୈକ ଜୀବାତୁ ଅଶେଷ ଗୋସ୍ୱାମୀ ଗ୍ରନ୍ଥାସ୍ୱାଦନେ ପ୍ରବୀଣ ଦୈନପୂତ ମୂର୍ତ୍ତି ଶ୍ରୀ ଆଚାର୍ଯ୍ୟ ପଦଙ୍କ ଶ୍ରୀ ଚରଣ କମଲେଶୁ ଦଣ୍ଡବତ ପ୍ରଣାମ ଜ୍ଞାପନ ପୂର୍ବକ ଏ ଅଧମ ଆଜିର ଗୀତା କଥା ସାରାଂଶ କହିବାକୁ ଉଦ୍ୟତ ହେଉଛି। ଅତ୍ୟନ୍ତ ଦୁରାଚାରୀ ବ୍ୟକ୍ତି ଯଦି ଅନନ୍ୟ ଭାବରେ ଭଗବାନଙ୍କୁ ଭଜନ କରେ, ସେ ସାଧୁ ହିଁ ଅଟେ। ଅତି ଶୀଘ୍ର ସେ ସେହି ମୁହୂର୍ତ୍ତରୁ ହିଁ ସେ ଧର୍ମାତ୍ମା ହୋଇଯାନ୍ତି ଏବଂ ଭଗବାନଙ୍କର ଭକ୍ତଙ୍କର ବିନାଶ ହୋଇନଥାଏ, ସେ ଭଗବାନଙ୍କୁ ପ୍ରାପ୍ତି ହୋଇଥାନ୍ତି। ଯିଏ ସ୍ୱଭାବତଃ ଜାତି ଦୋଷରୁ ତଥା ଜନ୍ମତଃ ଦୁରାଚାର ପରାୟଣ ହୋଇ ତାହାର ସ୍ୱାଭାବିକ ଦୋଷକୁ ମଧ୍ୟ ଭକ୍ତି ମହାରାଣୀ ପରିଗଣନା ନ କରି ତାକୁ ସ୍ୱସ୍ପର୍ଶରେ ଅତି ଅନୁପମ ସ୍ୱରୂପ ପ୍ରଦାନ କରନ୍ତି। ଏହାକୁ ଭଗବାନ ଅଗ୍ରିମ ଶ୍ଲୋକରେ ବ୍ୟକ୍ତ କରୁଛନ୍ତି। ମାଂ ହି ପାର୍ଥ ବ୍ୟପାଶ୍ରିତ୍ୟ येऽपि ସ୍ୟୁଃ ପାପୟୋନୟଃ ସ୍ତ୍ରିୟୋ ବୈଶ୍ୟାସ୍ତଥା ଶୂଦ୍ରାଃ ସ୍ତେପି ୟାନ୍ତି ପରାଂ ଗତିମ୍। ହେ ଅର୍ଜୁନ, ସ୍ତ୍ରୀ, ବୈଶ୍ୟ, ଶୂଦ୍ର ତଥା ନୀଚ ଜାତିର ଯେ କେହି ବି ହୁଅନ୍ତୁ ନା କାହିଁକି, ସେମାନେ ମଧ୍ୟ ମୋର ଶରଣାପନ୍ନ ହୋଇ ପରମଗତିକୁ ହିଁ ପ୍ରାପ୍ତ ହୋଇଥାନ୍ତି। ଶ୍ରୀ ଟୀକାକାର ଚକ୍ରବର୍ତ୍ତୀ ପାଦ କହୁଛନ୍ତି, ଯେଉଁମାନେ ଜାତି ତଥା ଜନ୍ମରୁ ହିଁ ଦୁରାଚାର, ସେମାନଙ୍କର ଦୋଷକୁ ମଧ୍ୟ ଭଗବାନଙ୍କର ଭକ୍ତି ଗଣନା ନ କରି ସେମାନଙ୍କୁ ପରମୋତ୍ତମ ସ୍ୱରୂପ ପ୍ରଦାନ କରନ୍ତି ଏବଂ ଭଗବାନଙ୍କୁ ପ୍ରାପ୍ତ କରନ୍ତି। ମ୍ଲେଚ୍ଛ ଚଣ୍ଡାଳ ମଧ୍ୟ ଭଗବାନଙ୍କୁ ଶରଣାପନ୍ନ ହେଲେ ସେମାନେ ଭଗବାନଙ୍କୁ ପ୍ରାପ୍ତ ହୋଇଥାନ୍ତି। ଏହି ପ୍ରସଙ୍ଗରେ ଶ୍ରୀମଦ୍ ଭାଗବତର ଦ୍ୱିତୀୟ ସ୍କନ୍ଧର ଚତୁର୍ଥ ଅଧ୍ୟାୟରେ ଶ୍ରୀ ଶୁକଦେବଙ୍କ କୃତ ମଙ୍ଗଳାଚରଣ ଶ୍ଲୋକଙ୍କୁ ସାରାର୍ଥ ବର୍ଷିଣୀକାର ଉଲ୍ଲେଖ କରୁଛନ୍ତି ଯେ କିରାତ ହୁଣାନ୍ଧ୍ର ପୁଲିନ୍ଦ ପୁଲକସା ଆଭୀର କଙ୍କା ୟବନାଖ ସାଦୟଃ ୟନ୍ୟଚ୍ଚ ପାପା ୟଦୁପାଶ୍ରୟାଶ୍ରୟଃ ଶୁଦ୍ଧ୍ୟନ୍ତି ତସ୍ମୈ ପ୍ରଭୁ ବିଷ୍ଣବେ ନମଃ। ଯିଏ କିରାତ, ହୁଣ, ପୁଲିନ୍ଦ, ଆନ୍ଧ୍ର, ପୁଲକସ, ଆଭୀର, କଙ୍କ, ୟବନ, ଖସ ପ୍ରଭୃତି ପାପ ଜାତିର ବ୍ୟକ୍ତି ଯାହାର ଭକ୍ତମାନଙ୍କର ଚରଣକୁ ଶରଣାପନ୍ନ ହେଲେ ପବିତ୍ର ହୋଇଥାନ୍ତି, ସମସ୍ତ ଶକ୍ତିର ଅଧିକାରୀ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ମୁଁ ପ୍ରଣାମ କରୁଛି। ଏହି ପ୍ରସଙ୍ଗରେ ମାତା ଦେବହୂତି କପିଳ ଦେବଙ୍କୁ ତୃତୀୟ ସ୍କନ୍ଧର 33 ଅଧ୍ୟାୟରେ ସ୍ତୁତି କରି କହୁଛନ୍ତି, ଅହୋବତ ଶୋକ ଚତୁ ଗରୀୟାନ୍ ୟଜ୍ଜୁହାଗ୍ରେ ବର୍ତ୍ତତେ ନାମ ତୁଭ୍ୟಂ ते ପୁସ୍ତପସ୍ତେ ଜୁହୁବୁହୁ ସସ୍ନୁରାଜ୍ୟା ବ୍ରହ୍ମାନୁତୂର୍ଣ୍ଣಂ ଗୃଣନ୍ତି ଏତେ। କପିଳ ଦେବଙ୍କର ଜନନୀ ଦେବହୂତି ଭଗବତ ଭକ୍ତିର ଅଲୌକିକ ପ୍ରଭାବ ଦେଖି ଆଶ୍ଚର୍ଯ୍ୟ ହୋଇ କହୁଛନ୍ତି ଯେ ସ୍ୱାନୁଭୋଜୀ ଚଣ୍ଡାଳ ହୋଇଥିଲେ ମଧ୍ୟ ଅତିଶୟନ ଗୁରୁଃ ଗରିୟାନ, ଅର୍ଥାତ୍ ଶ୍ରେଷ୍ଠ ଅଟେ। ଯାହାର ଜିହ୍ୱାର ଅଗ୍ରଭାଗରେ ତୁମର ପ୍ରସନ୍ନତା ପାଇଁ ନାମୋଚ୍ଚାରଣ ଅଛି, ସେ ସମସ୍ତ ତପସ୍ୟା କରି ସାରିଛି, ସମସ୍ତ ହବନ କ୍ରିୟା ତଥା ସେ ସମସ୍ତ ତୀର୍ଥରେ ସ୍ନାନ ମଧ୍ୟ କରିସାରିଛି ଏବଂ ସେ ବେଦ ମଧ୍ୟ ଅଧ୍ୟୟନ କରିସାରିଛି। ଏହା ନାମୋଚ୍ଚାରଣର ଅଲୌକିକ ମହାତ୍ମ୍ୟ ଅଟେ। ତେଣୁ ଭଗବତ ସମ୍ପର୍କରେ ଆସି ଅତ୍ୟନ୍ତ ଦୋଷଯୁକ୍ତ ବ୍ୟକ୍ତି ମଧ୍ୟ ପରମ ବିଶୁଦ୍ଧ ତଥା ପରମ ପବିତ୍ର ହୋଇଥାଏ। ରାମ ନାମକୁ ଜପକୁ ଓଲଟା ଜପ କରି ଶ୍ରୀ ବାଲ୍ମୀକି ପରମଗତିଙ୍କୁ ପ୍ରାପ୍ତ କରିଛନ୍ତି। ଚୈତନ୍ୟ ଚରିତାମୃତରେ ଅଛନ୍ତି, ନୀଚ ଜାତି ନହି କୃଷ୍ଣ ଭଜନରେ ଯୋଗ୍ୟ, ସତ୍କୁଲ ବିପ୍ର ନହେ ଭଜନରେ ଯୋଗ୍ୟ, ଯେହି ଭଜି ସେହି ବଡ ଭକ୍ତ ହୀନ ଛାର, କୃଷ୍ଣ ଭଜନ ନାହିଁ ଜାତି କୁଲାଦି ବିଚାର, ଦିନର ଅଧିକ ଦୟା କରେ ଭଗବାନ, କୁଲୀନ ପଣ୍ଡିତ ଧନୀ ବଡ ଅଭିମାନ। ଯଦି ହରିଭକ୍ତି ରୂପକ ଅଗ୍ନି ଦ୍ଵାରା ଯାହାର ଦୁର୍ଜାତି ରୂପକ କଳ୍ମଷ ନଷ୍ଟ ହୋଇଯାଇଛି, ଏହିପରି ସ୍ୱପାକ ମଧ୍ୟ ବୁଧମାନଙ୍କ ଦ୍ଵାରା ବନ୍ଦନୀୟ ଅଟେ। ଯଦି ବେଦଜ୍ଞ ବ୍ରାହ୍ମଣ ମଧ୍ୟ ନାସ୍ତିକ ହୋଇଥାଏ, ସେ କଥମପି ଶ୍ଲାଘ୍ୟ ନୁହେଁ। ଯେପରି ଶବକୁ ଆମେ ବିଭିନ୍ନ ଅଳଙ୍କାର ଦ୍ଵାରା ଭୂଷିତ କରିବା ଲୋକ ରଞ୍ଜନ ପାଇଁ, ସେହିପରି ଭଗବତ ଭକ୍ତି ହେଉଛନ୍ତି ପ୍ରାଣ ସଞ୍ଚାରିଣୀ। ଭଗବତ ଭକ୍ତି ରହିତ ଶରୀରରେ ଜାତି, ଶାସ୍ତ୍ର, ଜପ, ତପ ପ୍ରଭୃତି ଯାହା ମଣ୍ଡନ କାରକ ଅଟେ, ତାହା କେବଳ ଲୋକରଞ୍ଜନ କାରକ ଅଟେ, ତାହାର କିଛି ଯଥାର୍ଥ ହିଁ ରହିନଥାଏ। କିಂ ପୁନର୍ବ୍ରହ୍ମଣଃ ପୁଣ୍ୟଃ ଭକ୍ତା ରାଜର୍ଷୟସ୍ତଥା ଅନିତ୍ୟମସୁଖं ଲୋକ ମିମं ପ୍ରାପ୍ୟ ଭଜସ୍ୱ ମାମ୍। ପୁଣ୍ୟଶୀଳ ବ୍ରାହ୍ମଣ ତଥା ରାଜର୍ଷି ଭକ୍ତମାନେ ଯେ ମୋର ଶରଣାପନ୍ନ ହେଲେ ପରମଗତି ପ୍ରାପ୍ତ ହୁଅନ୍ତି, ତାହା ଆଉ କଣ କହିବା। ଅତଏବ ତୁମେ ସୁଖ ରହିତ ଓ କ୍ଷଣଭଙ୍ଗୁର ଏହି ମନୁଷ୍ୟ ଶରୀର ପ୍ରାପ୍ତ ହୋଇ ନିରନ୍ତର ମୋର ହିଁ ଭଜନ କର। ଶ୍ରୀ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଯେ ତୁମେ ରାଜର୍ଷି ଅଟ, ତୁମେ ମହାତ୍ମା ପାଣ୍ଡୁଙ୍କର ବଂଶରେ ଉତ୍ପନ୍ନ ଅଟ, ରାଜର୍ଷି ତଥା ଭରତବଂଶୀ ଅଟ। ତେଣୁ ତୁମେ ମୋର ଭକ୍ତିର ପ୍ରଭାବରେ ଯେ ନିଶ୍ଚିନ୍ତ ମୁକ୍ତ ହେବ, ଏଥିରେ କହିବାର ତାତ୍ପର୍ଯ୍ୟ କିଛି ନାହିଁ। ଅର୍ଜୁନଙ୍କୁ ଲକ୍ଷ୍ୟ କରି ସମସ୍ତ ଜଗତକୁ ଭଗବାନ ଭକ୍ତିକୁ ଆଶ୍ରୟ କରିବାକୁ ଉପଦେଶ ଦେଉଛନ୍ତି। ଏହି ଅନିତ୍ୟ ଦୁଃଖପୂର୍ଣ୍ଣ ସଂସାରକୁ ପ୍ରାପ୍ତ ହୋଇ କ୍ଷଣିକ ସୁଖରେ ସୁଖୀ ନ ହୋଇ ସୁଖ ତଥା ପରମାନନ୍ଦର ଯାହା ନିଧାନ ମୋର ଭକ୍ତିକୁ ସ୍ୱୀକାର କଲେ ସୁଦୁର୍ଲଭ ମନୁଷ୍ୟ ଜନ୍ମକୁ ପାଇବା ସାର୍ଥକ ହେବ ବୋଲି ଭଗବାନ କହୁଛନ୍ତି। ଏହାପରେ ନବମ ଅଧ୍ୟାୟର ଅନ୍ତିମ ଶ୍ଲୋକ, ଯାହାକୁ ଭଗବାନ ଉପସଂହାର କରି କହୁଛନ୍ତି, ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାಂ ନମସ୍କୁରୁ ମାମେବୈଷ୍ୟସି ୟୁକ୍ତୈବ ମାତ୍ମାନଂ ମତ୍ପରାୟଣଃ। ମୋ ଠାରେ ମନ ଲଗାଅ, ମୋର ଭକ୍ତ ହୁଅ, ମୋର ପୂଜନ କର, ମୋତେ ପ୍ରଣାମ କର। ଏପରି ଭାବରେ ଆତ୍ମାକୁ ମୋ ଠାରେ ଲଗାଇ ମୋର ପରାୟଣ ହେଲେ ତୁମେ ମୋତେ ନିଶ୍ଚିନ୍ତ ପ୍ରାପ୍ତ ହେବ। ମୟି ମନଃ ୟସ୍ୟ ସହ ମନ୍ମନା। ରାଜପୁରୁଷ ଭକ୍ତ ହେଲେ ମଧ୍ୟ ତାହାର ମନ ସ୍ତ୍ରୀ ଠାରେ ଥାଏ। ସେ ରାଜଭକ୍ତ କିନ୍ତୁ ରାଜମନା ହୋଇନଥାଏ। ପତ୍ନୀଆଦି ମନା ହୋଇଥିଲେ ମଧ୍ୟ ପତ୍ନାଦି ଭକ୍ତ ହୋଇନଥାଏ। ଅର୍ଥାତ୍ ଲୋକରେ ମନ ଏବଂ ଭକ୍ତି ଅଲଗା ଥାଏ, କିନ୍ତୁ ଭଗବାନଙ୍କର ଭକ୍ତି ମାର୍ଗରେ ମନ ଏବଂ ଭକ୍ତିକୁ ଏକନିଷ୍ଠ କରିବାକୁ ପଡିବ। ଭକ୍ତିରେ ଅର୍ଚ୍ଚନା କର, ତାହା ନ କରିପାରିଲେ କେବଳ ଭଗବାନଙ୍କ ଚରଣ କମଳରେ ପ୍ରଣାମ କର। ମହାଭାରତରେ ଭୀଷ୍ମଜୀ କହୁଛନ୍ତି, ଏକୋପି କୃଷ୍ଣସ୍ୟ କୃତ ପ୍ରଣାମୋ ଦଶାଶ୍ୱମେଧା ପ୍ରଭୃତେନ ତୁଲ୍ୟଃ ଦଶ୍ୱାଶ୍ୱମେଧି ପୁନରେତି ଜନ୍ମ କୃଷ୍ଣ ପ୍ରଣାମେନ ପୁନର୍ଭବାୟ। ଦଶମେଧ ଯଜ୍ଞ କଲା ପରେ ଯେଉଁ ଯଜ୍ଞାତ ସ୍ନାନ କରାଯାଏ, ଏହା ଦ୍ୱାରା ଯଜ୍ଞର ପରିପୂର୍ଣ୍ଣ ଫଳ ମିଳିଥାଏ। 10 ଅଶ୍ୱମେଧ ଯଜ୍ଞ କରି ସ୍ନାନ କରିବା ଦ୍ୱାରା ଫଳ ପ୍ରାପ୍ତ ହୋଇଥାଏ। ଥରେ ମାତ୍ର ଶ୍ରୀକୃଷ୍ଣଙ୍କୁ ଆନ୍ତରିକତାରେ ପ୍ରଣାମ କଲେ ସେହି ଫଳ ପ୍ରାପ୍ତ ହୋଇଥାଏ। ଦଶମେଧ ଯଜ୍ଞ କଲେ ପୁନର୍ବାର ଜନ୍ମ ହୋଇଥାଏ, କିନ୍ତୁ ଶ୍ରୀକୃଷ୍ଣଙ୍କୁ ଥରେ ମାତ୍ର ପ୍ରଣାମ କଲେ ଭଗବତ ଧାମ ପ୍ରାପ୍ତ ହୋଇଥାନ୍ତି। ଏହିପରି ଭାବେ ଭୂଷଣ ଭାଷ୍ୟକାର କହୁଛନ୍ତି ଯେ ପାତ୍ର ପାତ୍ର ଧିୟା ଶୂନ୍ୟା ସ୍ପର୍ଶାତ୍ ସର୍ବାଘନାଶିନୀ ଗଙ୍ଗେବ ଭକ୍ତିରେବେତି ରାଜଗୁହ୍ୟ ମିହ ସ୍ମୃତାତ୍।
ପାତ୍ର ପାତ୍ର ବିଚାର ଯେଉଁଠି ନାହିଁ, ଯେଉଁ ଭକ୍ତି ନିଜର ସଂସ୍ପର୍ଶରେ ସମସ୍ତ ପାପକୁ ବିନାଶ କରିଥାନ୍ତି, ଅତ୍ୟନ୍ତ ଦୁରାଚାରୀକୁ ମଧ୍ୟ ସଦାଚାରବାନ କରିଦେଇଥାନ୍ତି, ଯେପରି ଭଗବତୀ ଗଙ୍ଗା ତ୍ରିଲୋକ ପାବନୀ ସ୍ୱସଂସ୍ପର୍ଶରେ ସମସ୍ତ ଦୋଷକୁ ପାପକୁ ଉନ୍ମୂଳନ କରିଥାନ୍ତି, ସେହିପରି ଭଗବତ ଭକ୍ତି ସ୍ୱସମ୍ପର୍କରେ ସର୍ବ ପାପ ବିନାଶିନୀ ଏହି ରାଜଗୁହ୍ୟ ଯୋଗ ଅଟନ୍ତି। ଏହା ଗୋପନୀୟ ମାନବ ମଧ୍ୟରେ ରାଜା ଅଟନ୍ତି। ଇତି ସାରାର୍ଥ ବର୍ଷିଣ୍ୟାಂ ହର୍ଷିଣ୍ୟାಂ ଭକ୍ତ ଚେତସାಂ ଗୀତାସୁ ନବମୋଧ୍ୟାୟଃ ସଙ୍ଗତ ସଙ୍ଗତ ସତାಂ। ଶ୍ରୀମଦ୍ ଭଗବତ ଗୀତାରେ ସାଧୁମାନଙ୍କର ଅତ୍ୟନ୍ତ ପ୍ରିୟ ନବମ ଅଧ୍ୟାୟ ସମାପ୍ତିଙ୍କୁ ପ୍ରାପ୍ତ ହୋଇଛନ୍ତି। ମୁଁ ଏତିକି କହି ଆମକୁ ଶ୍ରୀ ଗୀତା କଥାମୃତରେ ଅବଗାହନ କରାଇବା ପାଇଁ ଶ୍ରୀ ଆଚାର୍ଯ୍ୟ ପଦଙ୍କୁ ନିବେଦନ କରୁଛି। ଜୟ ଜୟ ଶ୍ରୀ ରାଧେଶ୍ୟାମ। ଦଣ୍ଡବତ ପ୍ରଣାମ।
यस्य प्रसादात् भगवत् प्रसादो यस्य प्रसादान्न गति कुतोऽपि ध्यायं स्तुवंस्तस्य यशस्त्रिसन्ध्यं वन्दे गुरो श्रीचरणारविन्दं वन्दे गुरो श्रीचरणारविन्दं। रक्ताम्भोरुवदर्पभञ्जन महासौन्दर्यनेत्रद्वयं मुक्ताहारविलम्बिहेममुकुटं रत्नोज्ज्वलत्कुण्डलं वर्षामेघसमाननीलवपुषं ग्रैवेयहारान्वितं पार्श्वे चक्रधरं प्रसन्नवदनं नीलाद्रिनाथं भजे। आजानुलम्बितभुजो कनकावदातो सङ्कीर्तनैकपितरो कमलायताख्यो विश्वम्भरो द्विजवरो युगधर्मपालो वन्दे जगत्प्रियकरो करुणावतारो राधाकरावचितपल्लववल्लरीके राधापदाङ्क विलसन्मधुरस्थलीके राधायसो मुखरमत्त खगावलीके राधा विहार विपिने रमतां मनो मे। पार्थाय प्रतिबोधितां भगवता नारायणेन स्वयं व्यासेन ग्रथितां पुराणमुनिना मध्ये महाभारतम् अद्वैतामृतवर्षिणीं भगवती मष्टादशाध्यायिनी मम्ब त्वामनुसन्दधामि भगवद् गीते भवद्वेषिणीं। यत्र यत्र रघुनाथ कीर्तनं तत्र तत्र कृतमस्तकाञ्जलिं बाष्पवारि परिपूर्णलोचनं नमत मारुतिं राक्षसान्तकं। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। वैष्णवेभ्यो नमो नमः। प्रातःकालीन श्रीमद् भगवद गीता सत्ରରେ ଉପସ୍ଥିତ ସମସ୍ତ ପୂଜ୍ୟ ଚରଣ ବୈଷ୍ଣବ ବୃନ୍ଦ, ଆଚାର୍ଯ୍ୟ ବୃନ୍ଦ, ଗୁରୁଜନ ବର୍ଗ, ମାତୃବୃନ୍ଦ, ସ୍ନିଗ୍ଧ ମିତ୍ରମଣ୍ଡଳୀଙ୍କୁ ବିନମ୍ର ପ୍ରଣାମ ତଥା ଅଭିବନ୍ଦନ ଅଭିବାଦନ ବିଜ୍ଞାପନ କରୁଅଛି। ଭଗବତ କୃପାରୁ ସମସ୍ତ ସୁଧୀ ଶ୍ରୋତୃମଣ୍ଡଳୀଙ୍କ ପରମ ପ୍ରେରଣାରୁ ଓ କରୁଣାରୁ ପ୍ରାତଃ ଶ୍ରୀମଦ୍ ଭଗବତ ଗୀତା ରୂପ ସୁରତରଙ୍ଗିଣୀରେ ଅବଗାହନ କରିବାର ଦିବ୍ୟ ସୌଭାଗ୍ୟମୟ କ୍ଷଣ ଉପସ୍ଥିତ ହୋଇଥିବାରୁ ପୁନଃ କୃତଜ୍ଞତା ନିବେଦନ କରୁଅଛି। ଯେପରି ଆୟୁଷ୍ମତୀ ମାଧବୀ ମଞ୍ଜରୀ ଗତ ଦିବସର କଥାସାରକୁ ନବମ ଅଧ୍ୟାୟର ଅନ୍ତିମ ଉପାନ୍ତିମ ଶ୍ଲୋକର ସାରକୁ ସୁବ୍ୟକ୍ତ ରୂପେ, ସୁସ୍ପଷ୍ଟ ରୂପେ, ମଧୁର ଭାବରେ ଅତ୍ୟନ୍ତ ଭାବପୂର୍ଣ୍ଣ ଚିତ୍ତରେ ପ୍ରକାଶ କରିଛନ୍ତି, ତାହା ଅତ୍ୟନ୍ତ ଶ୍ଲାଘନୀୟ ଓ ପ୍ରଣିଧାନ ଯୋଗ୍ୟ ଅଟେ। ତେଣୁ ସମସ୍ତ ଶ୍ରୁତି ଶ୍ରୋତୃମଣ୍ଡଳୀଙ୍କ ପକ୍ଷରୁ ସ୍ୱପକ୍ଷରୁ ଆୟୁଷ୍ମତୀ ମାଧବୀ ମଞ୍ଜରୀଙ୍କୁ ଶୁଭାଶିଷ ପ୍ରଦାନ ପୂର୍ବକ, କୃତଜ୍ଞତା ନିବେଦନ ପୂର୍ବକ ଅଦ୍ୟତନ ଦିବସର କଥାରେ ପ୍ରବେଶ କରିବା ପାଇଁ ଅନୁମତି ପ୍ରାର୍ଥନା କରୁଅଛି। ଭଗବତ ଅନୁକମ୍ପାରୁ ନବମ ଅଧ୍ୟାୟ ପରିପୂର୍ଣ୍ଣ ହୋଇଛନ୍ତି। ଆମେ ଦଶମ ଅଧ୍ୟାୟରେ ପ୍ରବେଶ କରିବା। ଦଶମ ଅଧ୍ୟାୟ ହେଉଛନ୍ତି, ଦଶମ ଅଧ୍ୟାୟର ନାମ ହେଉଛନ୍ତି ବିଭୂତି ଯୋଗ। ବିଭୂତେ ଯୋଗ। ବିଭୂତି ଶବ୍ଦ ଆମେ ବିଚାର କରିବା, ବିଭୂତି ମାନେ କଣ? ତେଣୁ ବିଶିଷ୍ଟା ଭୂତି, ବିଶିଷ୍ଟା ଭୂତି ବିଭୂତି, ବିବିଧା ଭୂତି ବିଭୂତି। ଭୂତି ଶବ୍ଦ ଅନେକ ଅର୍ଥକୁ ବାଚକ। ଅମର କୋଷରେ ଅଣିମାଦି ଅଷ୍ଟ ପ୍ରକାର ବୈଭବକୁ ଭୂତି ବୋଲି କୁହାଯାଇଛି। ବିଭୂତି ଭୂତି ଐଶ୍ୱର୍ଯ୍ୟମ ଅଣିମାଦିକମ ଅଷ୍ଟଧା ଇତ୍ୟାଦି। ଅଣିମା, ମହିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ବସିତା ଇତ୍ୟାଦି ଯୋଉ ଅଷ୍ଟବିଧ ଐଶ୍ୱର୍ଯ୍ୟକୁ ଭୂତି ବୋଲି କୁହାଯାଇଛି, ବିଭୂତି ବୋଲି କୁହାଯାଇଛି। ତେଣୁ ପାତଞ୍ଜଳ ଯୋଗ ଦର୍ଶନରେ ମଧ୍ୟ ବିଭୂତି ପାଦ ସ୍ଥାନ ପ୍ରାପ୍ତ ହୋଇଛି। ଆଉ ଭୂତି ଶବ୍ଦ ଭସ୍ମବାଚକ ମଧ୍ୟ ଅଟେ। ତେଣୁ ଶିଶୁପାଳ ବଧ କାବ୍ୟରେ କ୍ଷଣମ କ୍ଷଣୋତ୍କ୍ଷିପ୍ତ ଗଜେନ୍ଦ୍ର କୃତିନା ସ୍ଫୁଟୋପମಂ ଭୂତି ଶୀତେନ ଶମ୍ଭୁନା, ଦେବର୍ଷି ନାରଦଙ୍କର ଆଗମନକୁ ଅବଲୋକନ କରି ଏଠି କହୁଛନ୍ତି କବି ଯେ କ୍ଷଣମ କ୍ଷଣୋତ୍କ୍ଷିପ୍ତ ଗଜେନ୍ଦ୍ର କୃତିନା ସ୍ଫୁଟୋପମಂ ଭୂତି ଶୀତେନ ଶମ୍ଭୁନା। ଦେବର୍ଷି ନାରଦ ଏଠି ଯେତେବେଳେ କୃଷ୍ଣବର୍ଣ୍ଣ ମେଘ ଦେଇକି ଆକାଶରେ ଆଗମନ କରୁଛନ୍ତି, ତାଙ୍କର ସୌନ୍ଦର୍ଯ୍ୟ କିପରି ହଉଛି ନା ଯେ ଗଜେନ୍ଦ୍ରର ଚର୍ମକୁ ଧାରଣ କରିଥିବା, ଗଜେନ୍ଦ୍ର ଚର୍ମ ଧାରଣ କରିକି ନୃତ୍ୟ କାଳରେ ନୃତ୍ୟ କରୁଥିବା ଭୂତି ଶୀତ ଶମ୍ଭୁଙ୍କ ସହିତ। ଭୂତି ଅର୍ଥ ଭସ୍ମ ଦ୍ୱାରା ଶୀତ ହୋଇଥିବା, ଶୁକ୍ଳବର୍ଣ୍ଣ ହେଇଥିବା। ତେଣୁ କୃଷ୍ଣବର୍ଣ୍ଣ ମେଘ ଦେଇ ନାରଦ ଆସୁଛନ୍ତି ଏବଂ ନାରଦଙ୍କର ବର୍ଣ୍ଣ ଅତ୍ୟନ୍ତ କର୍ପୂର ଚୂର୍ଣ୍ଣ ଭଳି ଶୁକ୍ଳବର୍ଣ୍ଣ ଅଟେ। ତେଣୁ ନବା ନଧୋଧୁ ବୃହତ ପୟୋଧରାନ ସମୂଢ କର୍ପୂର ପରାଗ ପାଣ୍ଡୁରମ କ୍ଷଣମ କ୍ଷଣୋତ୍କ୍ଷିପ୍ତ ଗଜେନ୍ଦ୍ର କୃତିନା ସ୍ଫୁଟୋପମಂ ଭୂତି ଶୀତେନ ଶମ୍ଭୁନା। ଏଠି ଭୂତି ଶବ୍ଦ ଭସ୍ମ ଅର୍ଥରେ ପ୍ରୟୋଗ ହେଇଛି। ଆଉ ଭୂତି ଅର୍ଥ ସମ୍ପତ୍ତି ମଧ୍ୟ ଅଟେ। ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥୋ ଧନୁର୍ଧର ତତ୍ର ଶ୍ରୀର୍ ବିଜୟୋ ଭୂତି ଧ୍ରୁବା ନୀତିର୍ମତିର୍ମମ। ତତ୍ର ଶ୍ରୀ ବିଜୟ ଭୂତି, ଯୋଉଠି ଯୋଗେଶ୍ୱର କୃଷ୍ଣ ଅଛନ୍ତି, ଯୋଉଠି ଧନୁର୍ଧର ପାର୍ଥ ଅଛନ୍ତି, ସେଇଠି ଶ୍ରୀ ବିଜୟ ଭୂତି। ଭୂତି ଅର୍ଥ ସମ୍ପତ୍ତି। ଏବଂ ଭୂତି ଶବ୍ଦ ସାକ୍ଷାତ ଭଗବତୀ ମହାଲକ୍ଷ୍ମୀଙ୍କର ବାଚକ ମଧ୍ୟ ଅଛି। ଶ୍ରୀମଦ୍ ଭାଗବତ ଶ୍ଲୋକ ଅଛନ୍ତି, ଚରଣ ରଜ ଉପାସ୍ତେ ୟସ୍ୟ ଭୂତିର୍ବୟଙ୍କା। ଯାହା ଗୋପିକା ମାନେ କହୁଛନ୍ତି ଯେ ଯାହାଙ୍କର ଚରଣ କମଳକୁ ସ୍ୱୟଂ ଭଗବତୀ ମହାଲକ୍ଷ୍ମୀ ଉପାସନା କରୁଛନ୍ତି, ବୟମ କାହା, ଆମେ ବା କିପରି ଉପାସନା ନ କରିପାରିବୁ? ଆମେ କେମିତି ତାଙ୍କୁ ଛାଡ଼ିବୁ? ତେଣୁ ଋଗ୍ବେଦରେ ମଧ୍ୟ ବିଭୂତି ରସ୍ତୁ ସୁନୃତା ଇତ୍ୟାଦିରେ ବିଭୂତି ଶବ୍ଦ ଲକ୍ଷ୍ମୀବାଚକ ଅଟେ। ସେଠି ଟୀକାକାର ସାୟଣ କହନ୍ତି ବିଭୂତି ଲକ୍ଷ୍ମୀ। ଆଉ ତେଣୁ ଏଠି ଭୂତି ଶବ୍ଦ ବା ବିଭୂତି ଶବ୍ଦ ଅନେକ ଅର୍ଥ ବାଚକ ଅଟେ। ବ୍ୟାକରଣ ଦୃଷ୍ଟିରୁ ଦେଖିଲେ ଭବତି ଅନୟା ଇତି ଭୂତି। ଭବତି ନାମ କୁଶଲମ ପ୍ରାପ୍ନୋତି, କୁଶଲମ ଲଭତେ, ଅନୟା ଇତି ଭୂତି, ଯାହାଦ୍ୱାରା କୁଶଳତାକୁ ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ମଙ୍ଗଳକୁ ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ସୁଖକୁ ପ୍ରାପ୍ତ ହୋଇଥାଏ, ତାହା ହେଉଛି ଭୂତି। ଆଉ ବିଶିଷ୍ଟା ଭୂତି ବିଭୂତି ଅର୍ଥାତ୍ ଐଶ୍ୱର୍ଯ୍ୟ। କୂର୍ମ ପୁରାଣରେ ଦୃଷ୍ଟ ହୁଅନ୍ତି, ପରାତ୍ ପରତରଂ ତତ୍ତ୍ୱಂ ପରମ ବ୍ରହ୍ମୈକମ ଅବ୍ୟୟಂ ନିତ୍ୟାନନ୍ଦମ ସ୍ୱୟଂ ଜ୍ୟୋତି ଅଦ୍ୱୟಂ ତମସଃ ପରମ ଐଶ୍ୱର୍ଯ୍ୟಂ ତସ୍ୟ ଜନ୍ନିତ୍ୟಂ ବିଭୂତିରିତି ଗୀୟତେ। ପରାତ୍ପରତର ପରବ୍ରହ୍ମ ଯିଏ ଅବ୍ୟୟ ତତ୍ତ୍ୱ, ନିତ୍ୟାନନ୍ଦ ସ୍ୱୟଂ ଜ୍ୟୋତି, ତମସଃ ପରମ ଯୋଉ ତତ୍ତ୍ୱ, ତାଙ୍କର ଯୋଉ ନିତ୍ୟ ଐଶ୍ୱର୍ଯ୍ୟକୁ ବିଭୂତି ଶବ୍ଦରେ କୁହାଯାଏ।
ତେଣୁ ଶ୍ରୀମଦ ଭଗବତ ଗୀତାରେ ମଧ୍ୟ ବିଭୂତି ଯୋଗ କହିଲେ ଭଗବାନଙ୍କର ପରମ ଐଶ୍ୱର୍ଯ୍ୟ ପ୍ରତିପାଦକ ଯୋଉ ଅଧ୍ୟାୟ, ତାହା ହିଁ ବିଭୂତି ଯୋଗ। ବିଭୂତ୍ୟା ଯୋଗ ବିଭୂତି ଯୋଗ। ଭଗବାନଙ୍କର ବିଭୂତି ଜ୍ଞାନ ଦ୍ୱାରା ଭଗବାନଙ୍କ ସହିତ ଆମେ ଯୋଗ ହେଇପାରିବା। ଭଗବାନଙ୍କର ପାରମୈଶ୍ୱର୍ଯ୍ୟକୁ ବୁଝିଲେ, ଭଗବାନଙ୍କର ଅବିଚିନ୍ତ୍ୟ ଐଶ୍ୱର୍ଯ୍ୟକୁ ଅବଗତ ହେଲେ ଆମେ ଆମର ଭଗବାନଙ୍କ ସହିତ ଯୋଗ ସୁସ୍ଥିର ହବ। ଆମେ ଭଗବାନଙ୍କୁ ଭଜନା କରୁଛେ, କିନ୍ତୁ ଭଗବାନଙ୍କର ଯଦି ପୂର୍ଣ୍ଣ ଐଶ୍ୱର୍ଯ୍ୟ ଜ୍ଞାନ ନଥିବ, ଆମର ଯୋଗ, ଆମର ସମ୍ବନ୍ଧ ବିଚଳିତ ହେଇପାରେ। କିନ୍ତୁ ଭଗବାନଙ୍କର ପରମ ଐଶ୍ୱର୍ଯ୍ୟକୁ ବୁଝିଲେ ଆମେ ଭଗବାନଙ୍କ ସହିତ ଅତ୍ୟନ୍ତ ସ୍ଥିର ଭାବରେ ସଂଲଗ୍ନ ହେଇପାରିବା। ଆମର ସଂଯୋଗ, ଆମର ସମ୍ବନ୍ଧ କଦାପି ବିଚଳିତ ହବନି। ତେଣୁ ବିଭୂତ୍ୟା ଯୋଗ, ବିଭୂତି ହେତୁକ ଯୋଗ, ବିଭୂତ୍ୟା ଜାୟମାନ ଯୋଗ ବିଭୂତି ଯୋଗ। ବିଭୂତି ଦ୍ୱାରା ଅର୍ଥାତ୍ ବିଭୂତି ଜ୍ଞାନ ଦ୍ୱାରା ଭଗବାନଙ୍କର ପରମ ଐଶ୍ୱର୍ଯ୍ୟକୁ ଜାଣିପାରିଲେ ଯୋଉ ଯୋଗ ପ୍ରାପ୍ତ ହେଇଥାଏ, ଯୋଉ ଭଗବତ ସମ୍ବନ୍ଧ ପ୍ରାପ୍ତ ହୋଇଥାଏ, ଯୋଉ ଭଗବତ ଜ୍ଞାନ ହୋଇଥାଏ, ତାହା ବିଭୂତି ଯୋଗ। ବିଭୂତ୍ୟା ଯୋଗ ୟସ୍ମିନ୍ ସ ବିଭୂତି ଯୋଗ। ଯୋଉ ଅଧ୍ୟାୟରେ ବିଭୂତି ଦ୍ୱାରା ଯୋଗର ପ୍ରତିପାଦନ ହେଇଛନ୍ତି, ତା ସେ ଅଧ୍ୟାୟ ବିଭୂତି ଯୋଗ। ବିଭୂତ୍ୟା ଯୋଗ ୟସ୍ମିନ୍ ସ ବିଭୂତି ଯୋଗ। ବିଭୂତି ପ୍ରତିପାଦନ ଦ୍ୱାରା, ଭଗବାନଙ୍କର ପରମ ଐଶ୍ୱର୍ଯ୍ୟ ପ୍ରତିପାଦନ ଦ୍ୱାରା ଯୋଗ, ଭଗବତ ସମ୍ବନ୍ଧ ଯୋଉ ଅଧ୍ୟାୟରେ ଉପଦିଷ୍ଟ ହେଇଛନ୍ତି, ଯୋଉ ଅଧ୍ୟାୟରେ ପରିପୁଷ୍ଟ ହେଇଛନ୍ତି, ତାହା ବିଭୂତି ଯୋଗ। ଏହିପରି ଭାବରେ ଆମେ ବିଭୂତି ଯୋଗ ଶବ୍ଦର ଅର୍ଥକୁ ସାମାନ୍ୟତଃ ବୁଝିପାରିବା। ତେବେ ନବମ ଅଧ୍ୟାୟ ପରେ ଦଶମ ଅଧ୍ୟାୟରେ ଭଗବାନ ସ୍ୱୟଂ ହିଁ କହୁଛନ୍ତି। କେତେକ ଅଧ୍ୟାୟରେ ତ ଅର୍ଜୁନଙ୍କର ପ୍ରଶ୍ନ ପରେ ଭଗବାନ କହନ୍ତି, କିନ୍ତୁ ନବମ ଅଧ୍ୟାୟରେ ଭଗବାନ ନିଜେ କହୁଛନ୍ତି, ଭୂୟେବ ମହାବାହୋ ଶୃଣୁ ମେ ପରମଂ ବଚଃ ୟତ୍ତେହಂ ପ୍ରିୟମାଣାୟ ବକ୍ଷ୍ୟାମି ହିତ କାମ୍ୟୟା। ହେ ଅର୍ଜୁନ, ଭୂୟେବ ମହାବାହୋ ଶୃଣୁ ମେ ପରମ ବଚ, ପୁଣି ତୁମେ ଆଉ ଥରେ ମୋର ପରମ ବଚକୁ ଶ୍ରବଣ କର। ମୁଁ ଯୋଉ କଥାକୁ ମୁଁ ତୁମକୁ ତୁମ ହିତର ଇଚ୍ଛାରେ କହୁଛି, ପ୍ରିୟମାଣାୟ, ମୋର ବାକ୍ୟକୁ ଶ୍ରବଣ କରି ତୁମେ ଅତ୍ୟନ୍ତ ପ୍ରସନ୍ନ ହଉଛ, ପ୍ରୀତ ହଉଛ। ତେଣୁ ପ୍ରୀତ ହଉଥିବା ଅତ୍ୟନ୍ତ ପ୍ରେମବାନ ମୁଁ ତୁମକୁ ମୋର ଆଉଥରେ ପରମ ବଚନକୁ କହୁଛି, ଶୁଣ। ଏଠି ଭଗବାନ ସମ୍ବୋଧନ କରିଛନ୍ତି ମହାବାହୋ। ମହାବାହୁ ଅର୍ଥ ଟୀକାକାର କହୁଛନ୍ତି, ଯଥା ବାହୁବଲମ ସର୍ବାଧିକ୍ୟେନ ତ୍ୱୟା ପ୍ରକାଶିତମ ତଥୈତଦ ବୁଦ୍ଧ୍ୟା ବୁଦ୍ଧିବଲମପି ସର୍ବାଧିକ୍ୟେନ ପ୍ରକାଶୟିତବ୍ୟ। ଯେପରି ତୁମେ ଯୁଦ୍ଧରେ ଅନନ୍ତ ଅନନ୍ତ ରାଜାଗଣକୁ ଜୟ କରି ଧନଞ୍ଜୟ ତାଙ୍କର ଧନକୁ ଆଣି ଧନଞ୍ଜୟ ନାମରେ ନାମିତ ହେଇଛ, ତୁମର ବାହୁବଳ ଯୁଦ୍ଧରେ ପ୍ରଖ୍ୟାତ ଅଛି। ବର୍ତ୍ତମାନ ତୁମେ ଏଇ ତତ୍ତ୍ୱକୁ ଶ୍ରବଣ କରିବାରେ ନିଜର ବୁଦ୍ଧି ବଳକୁ ପ୍ରକାଶିତ କର, ମୋର ବିଭୂତିକୁ ଧାରଣ କର। ବିଭୂତିକୁ ଧାରଣ କରି ମୋର ଐଶ୍ୱର୍ଯ୍ୟକୁ ବୁଦ୍ଧିରେ ସ୍ଥାନ ଦେଇ ତୁମେ ନିଜର ବୁଦ୍ଧି ବଳକୁ ସର୍ବାଧିକ୍ୟରେ ପ୍ରକାଶିତ କର। ଦୃଶ୍ୟତେ ତ୍ୱଗୟା ବୁଦ୍ଧ୍ୟା, ଉପନିଷଦ କହନ୍ତି। ସୂକ୍ଷ୍ମ ବୁଦ୍ଧି ଦ୍ୱାରା ପରମାତ୍ମା ପରିଲକ୍ଷିତ ହୁଅନ୍ତି। ବୁଦ୍ଧିର ବୁଦ୍ଧିମତାମସ୍ମି। ତେଣୁ ତୁମେ ଯେପରି ବାହୁବଳକୁ ପ୍ରକାଶିତ କରିଛ ଯୁଦ୍ଧରେ, ସ୍ୱର୍ଗର ଦେବରାଜ ଇନ୍ଦ୍ର ମଧ୍ୟ ତୁମକୁ ନିମନ୍ତ୍ରଣ ଦେଇଛନ୍ତି ଯେ ଅସୁର ପରାଜୟ ପାଇଁ, ଦୁଷ୍ଟ ଶକ୍ତିର ଦମନ ପାଇଁ ଅର୍ଜୁନ ସ୍ୱର୍ଗକୁ ଟିକେ ଆସ। ତୁମର ବାହୁବଳର ପ୍ରଖ୍ୟାତି ଇହଲୋକ ଆଉ ସ୍ୱର୍ଗଲୋକ ଉଭୟତ୍ର ପରିଜ୍ଞାତ ଅଟେ। ତେଣୁ ହେ ମହାବାହୋ, ତୁମେ ନିଜର ବୁଦ୍ଧି ବଳକୁ ମଧ୍ୟ ପ୍ରକାଶିତ କର, ଏଇ ମୋର ପରମ ବଚନକୁ ଧାରଣ କର। ତେଣୁ ଭଗବାନ କହିଛନ୍ତି ମହାବାହୁ ଇତି। ଏବେ ମୋର ପରମଂ ବଚଃ ଶୃଣୁ, ମୋର ପରମ ବଚନକୁ ନାମ ଶ୍ରେଷ୍ଠ ବଚନକୁ ଶ୍ରବଣ କର। ଷଷ୍ଠ ଶ୍ରେଷ୍ଠ ବଚନ ଅର୍ଥାତ୍ ଯାହା ଭଗବତ ତତ୍ତ୍ୱ ବିଷୟକ ଜ୍ଞାନ, ଭଗବତ ବିଷୟକ ଜ୍ଞାନ, ତାହା ହିଁ ପରମ ବଚନ ଅଟେ। ଆଉ ଯାହା ଲୌକିକ ବଚନ ଅଟେ ତାହା ଅନୁତ୍କୃଷ୍ଟ ବଚନ ଅଟେ, ପରମ ବଚନ ନୁହେଁ। ପରମ ନାମ ଉତ୍କୃଷ୍ଟମ ଭଗବତ ଐଶ୍ୱର୍ଯ୍ୟ ବିଜୃମ୍ଭିତମ।
ଭଗବାନଙ୍କର ଐଶ୍ୱର୍ଯ୍ୟ ପ୍ରତିପାଦକ ଭଗବତ ଗୁଣବୋଧକ ବଚନ, ଯାହା ପରମ ବଚନ ଅଟେ, ତାକୁ ତୁମେ ଶ୍ରବଣ କର। ତେଣୁ ଅର୍ଜୁନ ଶୁଣୁଛନ୍ତି, ଶୁଣୁଥିବା ଅର୍ଜୁନଙ୍କୁ ଶୃଣ୍ୱନ୍ତମ ଅପି ଶୃଣୋଇତି ଉକ୍ତି ଉପଦେଶ୍ୟେ ଅର୍ଥେ ସମବଧାନାୟ। ଭୂଷଣ ଭାଷ୍ୟକାର କହୁଛନ୍ତି, ଆଉ ସାରାର୍ଥ ବର୍ଷିଣୀକାର ବି କହୁଛନ୍ତି, ଶୃଣ୍ୱନ୍ତଂ ଅପି ତମ ବକ୍ଷ୍ୟମାଣେ ଅର୍ଥେ ସମ୍ୟକ ଅବଧାରଣାର୍ଥମ ଏବ। ଶୁଣୁଥିବା ଲୋକକୁ ପୁଣି ଯେ ଶୁଣୁ କହୁଛନ୍ତି, ଅର୍ଥାତ ଭଲ ଭାବରେ ଅବଧାରଣ କରୁଛନ୍ତି। ଏହା ଅତ୍ୟନ୍ତ ସୂକ୍ଷ୍ମତମ ବିଷୟ ଗୋଟିଏ। ବୁଦ୍ଧି ମନ ନିବେଶ ପୂର୍ବକ ସୂକ୍ଷ୍ମ ଭାବରେ ଶ୍ରବଣ କର। ତେଣୁ ଶୃଣ୍ୱନ୍ତଂ ଅପି ତମ ଶୃଣୁ ଇତି କଥନମ ଉପଦେଶ୍ୟ ଅର୍ଥେ ସମବଧାନାୟ ବା ବକ୍ଷ୍ୟମାଣେ ଅର୍ଥେ ସମ୍ୟକ ଅବଧାରଣାୟ। ଉପଦେଶ୍ୟ ଅର୍ଥରେ, ବକ୍ଷ୍ୟମାଣ ଅର୍ଥରେ ସମ୍ୟକ ସ୍ଥିର ନିଶ୍ଚୟ ପୂର୍ବକ ଶୁଣିବାକୁ ଭଗବାନ ପୁଣି ଶୃଣୁ ବୋଲି କହୁଛନ୍ତି। ଆଉ ପରମ ଅର୍ଥ ହଉଛନ୍ତି ପୂର୍ବୋକ୍ତାଦପି ଉତ୍କୃଷ୍ଟମ। ଗୀତାର ତ ସମସ୍ତ ଅର୍ଥ ହିଁ ଶ୍ରେଷ୍ଠ, ତଥାପି ଏଠି ଯୋଉ ପରମ ଶବ୍ଦ ଭଗବାନ କହିଛନ୍ତି ତା ଅର୍ଥ ପୂର୍ବୋକ୍ତାଦପି ଉତ୍କୃଷ୍ଟମ, ଅର୍ଥାତ ପୂର୍ବରୁ ସପ୍ତମ ଆଦି ଅଧ୍ୟାୟରେ ଭଗବାନଙ୍କର ଐଶ୍ୱର୍ଯ୍ୟ ଜ୍ଞାନ ପ୍ରତିପାଦିତ ହେଇଛନ୍ତି। ଆରାଧ୍ୟତ୍ୱ ଜ୍ଞାନ କାରଣମ ଐଶ୍ୱର୍ଯ୍ୟମ ଯଦେବ ପୂର୍ବତ୍ର ସପ୍ତମାଦିଷୁ ଉକ୍ତମ। କିଛି ସାରାର୍ଥ ବର୍ଷିଣୀକାର ଉପକ୍ରମରେ କହୁଛନ୍ତି, ଐଶ୍ୱର୍ଯ୍ୟମ ଜ୍ଞାପୟିତ୍ୱା ଉଚେ ଭକ୍ତିଂ ସପ୍ତମାଦିଷୁ ସରହସ୍ୟଂ ତଦେବ ଉକ୍ତମ ଦଶମେ ସବିଭୂତିକମ। ସପ୍ତମ ଆଦି ଅଧ୍ୟାୟରେ ଭଗବାନ ଐଶ୍ୱର୍ଯ୍ୟ ପ୍ରକାଶ କରିଛନ୍ତି। ମତ୍ତଃ ପରତରଂ ନାନ୍ୟତ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବବିଦଂ ପ୍ରୋତମ ସୂତ୍ରେ ମଣିଗଣା ଇବ ଇତ୍ୟାଦିରେ ଭଗବାନ ନିଜର ଐଶ୍ୱର୍ଯ୍ୟ ପ୍ରତିପାଦନ କରି ଆରାଧ୍ୟତ୍ୱ କାରଣକୁ ଦର୍ଶେଇଛନ୍ତି ଏବଂ ସେଇ କଥାକୁ ହିଁ ସବିଶେଷ ଭାବରେ ପ୍ରତିପାଦନ କରିବା ପାଇଁ, ଭକ୍ତମାନଙ୍କର ଆନନ୍ଦ ସନ୍ଦୋହକୁ ପରିବର୍ଦ୍ଧନ କରିବା ପାଇଁ ଭଗବାନ ଆଉ ଥରେ ପୁଣି କହୁଛନ୍ତି ଯେ ସେଇ ରାଜ, ଅର୍ଥାତ ସେଇ ରାଜବିଦ୍ୟା, ସେଇ ରାଜଗୁହ୍ୟ ଯୋଗ ଭୂୟ ହେବ ନା ପୂର୍ବୋକ୍ତ ବଚନକୁ ହିଁ ମୁଁ ଆଉ ଥରେ କହୁଛି, ପୂର୍ବୋକ୍ତ ବିଷୟକୁ ହିଁ ପ୍ରତିପାଦନ କରୁଛି। ରାଜବିଦ୍ୟା ରାଜଗୁହ୍ୟଂ ଇଦଂ ଉଚ୍ୟତେ ଇତ୍ୟର୍ଥ। ପୁଣି କହୁଛି ଅର୍ଥ ପୂର୍ବୋକ୍ତ ନବମ ଅଧ୍ୟାୟରେ ପ୍ରତିପାଦିତ ବିଷୟକୁ ହିଁ ପ୍ରକାରାନ୍ତରରେ ଭିନ୍ନ ଶୈଳୀରେ ମୁଁ ବ୍ୟକ୍ତ କରୁଛି। ଏହା ଭଗବାନଙ୍କର ତାତ୍ପର୍ଯ୍ୟ। ତେଣୁ ଏଠି ଅଥବା ପରମ ଅର୍ଥ, ଏଠି ପରମ ଅର୍ଥ ଉତ୍କୃଷ୍ଟ। ଏଠି ଟୀକାକାର ଆମର ଗୂଢ଼ାର୍ଥ ଦୀପିକାକାର ମଧୁସୂଦନ ସରସ୍ୱତୀ ପାଦ କହୁଛନ୍ତି ଯେ ସପ୍ତମ ଅଧ୍ୟାୟରେ ଭଗବାନ ବିଭୂତି କହିଛନ୍ତି, ରସୋହମ ଅପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୟ ଇତ୍ୟାଦିରେ ଭଗବାନ ନିଜର ଉପାୟଭୂତ ବିଭୂତି କହିଛନ୍ତି, ଐଶ୍ୱର୍ଯ୍ୟ କହିଛନ୍ତି, ବ୍ୟାପକତ୍ୱ କହିଛନ୍ତି। ହେ ଅର୍ଜୁନ, ମୁଁ ଜଳରେ ରସ ସ୍ୱରୂପ ଅଟେ, ଶଶି ସୂର୍ଯ୍ୟଙ୍କ ମଧ୍ୟରେ ମୁଁ ପ୍ରଭା ସ୍ୱରୂପ ଅଟେ, ପ୍ରଣବ ସର୍ବବେଦେଶୁ, ସର୍ବବେଦରେ ମୁଁ ପ୍ରଣବ ସ୍ୱରୂପ ଅଟେ, ଶବ୍ଦ କ୍ଷେ, ଆକାଶରେ ମୁଁ ଶବ୍ଦ ରୂପ ଅଟେ, ପୌରୁଷଂ ନୃଷୁ, ମନୁଷ୍ୟମାନଙ୍କ ମଧ୍ୟରେ ପରିଦୃଶ୍ୟମାନ ତାଙ୍କର ପୌରୁଷ ମୁଁ ହିଁ ଅଟେ। ତେଣୁ ସପ୍ତମ ଅଧ୍ୟାୟରେ ଭଗବାନ ନିଜର ବିଭୂତି କହିଛନ୍ତି। ଆଉ ନବମ ଅଧ୍ୟାୟରେ ମଧ୍ୟ ଅହଂ କ୍ରତୁରହମ ଯଜ୍ଞ ସ୍ୱଧାହ ମହମୌଷଧମ ମନ୍ତ୍ରୋହ ମହମେବାଜ୍ୟ ମହମ ଅଗ୍ନି ଅହମ ହୁତଂ ଇତ୍ୟାଦିରେ ମଧ୍ୟ କହିଛନ୍ତି, ସଂକ୍ଷେପରେ କହିଛନ୍ତି। ସେଇ ପୂର୍ବୋକ୍ତ ସଂକ୍ଷିପ୍ତ ବିଭୂତିକୁ ବିସ୍ତାରରେ କହିବା ପାଇଁ ଅଥ ଇଦାନୀଂ ତାସାଂ ବିସ୍ତାରୋ ବକ୍ତବ୍ୟ ଭଗବତ ଧ୍ୟାନାୟ ତତ୍ତ୍ୱମପି ଦୁର୍ବିଜ୍ଞେୟତ୍ୱାତ୍ ପୁନସ୍ତସ୍ୟ ବକ୍ତବ୍ୟಂ ଜ୍ଞାନାୟ ଇତି ଦଶମ ଅଧ୍ୟାୟ ଆରଭ୍ୟତେ। ତେଣୁ ଭଗବାନଙ୍କର ଘଟ ଘଟରେ ଧ୍ୟାନ ପାଇଁ, ସର୍ବତ୍ର ପରିଧ୍ୟାନ ପାଇଁ, ଭଗବାନଙ୍କୁ ସର୍ବତ୍ର ପ୍ରତିବସ୍ତୁରେ କିପରି ଆମେ ଧ୍ୟାନ କରିପାରିବା, ଭଗବାନଙ୍କର ପାରମୈଶ୍ୱର୍ଯ୍ୟର ଜ୍ଞାନ ହେଲେ, ଅବିଚିନ୍ତ୍ୟ ଐଶ୍ୱର୍ଯ୍ୟର ବୋଧ ହେଲେ ଆମେ ଭଗବାନଙ୍କୁ ପ୍ରତି କଣ କଣରେ ଧ୍ୟାନ କରିପାରିବା, ସର୍ବତ୍ର ଧ୍ୟାନ କରିପାରିବା। ଏଥିପାଇଁ ଦୁର୍ବିଜ୍ଞେୟ ହେଇଥିବାରୁ ପୁଣି ତାକୁ ପୂର୍ବୋକ୍ତ ବିଭୂତିକୁ, ସଂକ୍ଷିପ୍ତ ଭାବରେ ପରିପ୍ରକାଶିତ ବିଭୂତିକୁ ପୁନଃ ବିସ୍ତାରରେ କହୁଛନ୍ତି। ଆମେ ଗତ ଦିବସରେ ଆମର ପୂଜ୍ୟ ଆଚାର୍ଯ୍ୟ ପ୍ରଫେସର ପ୍ରଭାତ ରଞ୍ଜନ ମହାପାତ୍ର ସପ୍ତମ ଅଧ୍ୟାୟ ସହିତ ନବମ ଅଧ୍ୟାୟର ଯୋଉ ସମ୍ବନ୍ଧକୁ ବିସ୍ତାରରେ କହିଥିଲେ, ସପ୍ତମ ଅଧ୍ୟାୟରେ ଯାହା କୁହାଯାଇଥିଲେ ଆଉ ନବମରେ ତାହା ହିଁ କୁହାଯାଇଛନ୍ତି। ସପ୍ତମ ଆଉ ନବମ ଅଧ୍ୟାୟର ସାର ଯୋଉ ସମ୍ବନ୍ଧକୁ, ଆନ୍ତଃ ସମ୍ବନ୍ଧକୁ ଦୃଢ ଭାବରେ ପ୍ରତିପାଦନ କରିଥିଲେ ଅତ୍ୟନ୍ତ ସୂକ୍ଷ୍ମ ଭାବରେ। ଅର୍ଥାତ ଭଗବତ ଗୀତାରେ ସେଇ ବିଷୟକୁ କଦାଚିତ ସୂକ୍ଷ୍ମ ରୂପରେ, କଦାଚିତ ବିସ୍ତାର ରୂପ ସ୍ଥୂଳ ରୂପରେ, କଦାଚିତ ସଂକ୍ଷିପ୍ତ ରୂପରେ, କଦାଚିତ ବିସ୍ତୃତ ରୂପରେ କୁହାଯାଉଛନ୍ତି। ଅର୍ଥାତ୍ ଗୋଟିଏ ବସ୍ତୁକୁ ହିଁ, ଗୋଟିଏ ବିଷୟକୁ ହିଁ ଯଦି ବାରମ୍ବାର ଆମେ ସଂକ୍ଷିପ୍ତ ଆଉ ବିସ୍ତାର ଉଭୟଥା ଶୁଣୁ, ତେବେ ଆମର ସେ ବିଷୟ ସ୍ଥିର ଭାବରେ ହୃଦଗତ ହୋଇଥାଏ। ତେଣୁ ଭଗବାନ ନବମ ଅଧ୍ୟାୟରେ ଏବଂ ସପ୍ତମ ଅଧ୍ୟାୟରେ ସଂକ୍ଷିପ୍ତ ଭାବରେ ପ୍ରତିପାଦିତ ସ୍ୱକୀୟ ବିଭୂତିକୁ ପୁଣି ଆଉଥରେ ଅର୍ଜୁନଙ୍କୁ ବିସ୍ତାର ଭାବରେ କହିବାକୁ ମନସ୍ଥ କରିଛନ୍ତି। ତେଣୁ ଭଗବାନ କହୁଛନ୍ତି, ଭୂୟ ଏବ ମହାବାହୁ, ହେ ମହାବାହୁ, ପୁଣି ଶୁଣ ଆଉଥରେ। ଶୁଣୁ ମେ ପରମଂ ବଚଃ, ପରମଂ ବଚଃ, ସର୍ବୋତ୍କୃଷ୍ଟଂ ବଚଃ ଶୃଣୁ ଯତେହଂ ହିତକାମ୍ୟୟା ବକ୍ଷ୍ୟାମି। ତେ ହିତକାମ୍ୟୟା, ତୁମର ମଙ୍ଗଳ କାମନାରେ, ଇଷ୍ଟକାମ୍ୟାର୍ଥ ଇଷ୍ଟପ୍ରାପ୍ତି ଇଚ୍ଛୟା, ମଙ୍ଗଳ କାମନୟା ବକ୍ଷ୍ୟାମି। ଏଠି କହୁଛନ୍ତି କଥମ, ମୁଁ ନ ପଚାରିଲେ ମଧ୍ୟ କିପରି ତୁମେ କହିବାକୁ ଚାହୁଁଛ? ନା କହୁଛନ୍ତି ପ୍ରିୟମାଣାୟ ନାମ ପୀୟୂଷ ପାନାଦିବ ମଦବାକ୍ୟାତ ପ୍ରୀତିଂ ବିନ୍ଦତେ। ଯେପରି ବ୍ୟକ୍ତି ତୃଷାତୁର, ଅତ୍ୟନ୍ତ ତୃଷାତୁର ବ୍ୟକ୍ତି ଜଳପାନ ଦ୍ୱାରା ଯେମିତି ପ୍ରୀତି ଲାଭ କରିଥାଏ, ମୁମୂର୍ଷୁ ବ୍ୟକ୍ତି, ଶଯ୍ୟାଶୟୀ ବ୍ୟକ୍ତି ଅତ୍ୟନ୍ତ ସଞ୍ଜୀବନୀ ରସକୁ ପାନ କଲା ଦ୍ୱାରା ଯେପରି ପ୍ରୀତି ଲାଭ କରିଥାଏ, ଅର୍ଜୁନ ମୁଁ ଜାଣିପାରୁଛି ତୁମେ ମୋର ବଚନକୁ, ବଚନ ସୁଧାଧାରାକୁ ପାନ କରି ସେହିପରି ଆନନ୍ଦ ଲାଭ କରୁଛ। ପୀୟୂଷ ପାନାଦିବ, ଅମୃତ ପାନ କଲେ ମର୍ତ୍ତ୍ୟ ଯେମିତି, ମୃତ୍ୟୁଗ୍ରସ୍ତ ମର୍ତ୍ତ୍ୟ, ମୃତ୍ୟୁଗ୍ରସ୍ତ ମନୁଷ୍ୟ ଅମୃତ ପାନ କଲେ ଯେମିତି ଆନନ୍ଦ ଅନୁଭବ କରିଥାଏ, ତୁମେ ସେଇଭଳି ଆଜି ଆନନ୍ଦ ଅନୁଭବ କରୁଛ ମୋର ବାଣୀକୁ, ମୋର ବଚନକୁ ଶୁଣିକି। ବକ୍ତା ଶ୍ରୋତାର ମୁଖକୁ ଅବଲୋକନ କରି ଶ୍ରୋତାର ହୃଦଗତ ଭାବକୁ ବୁଝି ଯାଇଥାଏ। ଶ୍ରୋତା ମୋର ବଚନ ଶୁଣି ଉତ୍ସାହିତ ହଉଛି ନା ଚଞ୍ଚଳ ହଉଛି, କିପରି ବକ୍ତା ତାଙ୍କର ଭାଷଣକୁ ସମାପନ କରି ଚାଲିଯିବେ, ବକ୍ତା ତାଙ୍କର ଉପଦେଶ ଦେଇ କିପରି ଚାଲିଯିବେ ଏହା ଭାବୁଛି ନା ବିସ୍ତାରରେ ଶୁଣିବାକୁ ଚାହୁଁଛି। ଯେମିତି ରାଜର୍ଷି ପରୀକ୍ଷିତ ଭାଗବତରେ କହୁଛନ୍ତି, ନୈଷାତି ଦୁଃସାକ୍ଷିନୁମାମ ତ୍ୟକ୍ତୋଦମ ଅପିବାଧତେ ପିବନ୍ତମ ତ୍ୱନୁମୁଖାମ୍ବୁଜ ଚ୍ୟୁତମ ହରିକଥାମୃତମ। ହେ ଭଗବାନ, ଆପଣଙ୍କ ମୁଖ କମଳ ନିର୍ଗତ ହରିକଥାମୃତ ପାନ କରୁଛି, ମତେ ଦୁଃସହ କ୍ଷୁଧା ତୃଷା ବାଧା ଦଉନାହିଁ। ଯୋଉ କ୍ଷୁଧାର ତାଡ଼ନାରେ, ଯୋଉ ତୃଷାର ପ୍ରେରଣାରେ ମୁଁ ଋଷିଙ୍କ ଗର୍ଭରେ ମୃତ ସର୍ପ ବି ନିକ୍ଷେପ କରିଥିଲି, କିନ୍ତୁ ଆପଣଙ୍କର ମୁଖ କମଳ ବିନିର୍ଗତ କଥାରୂପକ ଧାରା ରସକୁ ପାନ କରିକିରି ମତେ କ୍ଷୁଧା ଆଉ ତୃଷା ମତେ କଥମପି ବାଧା ଦଉନି। ନା ମୁଁ ତ ଜଳ ମଧ୍ୟ ପରିତ୍ୟାଗ କରିଛି, ଜଳ ମଧ୍ୟ ପରିତ୍ୟାଗ କରି ପ୍ରାୟ ଉପବେଶନ କରିଛି। ତେଣୁ ତ୍ୟକ୍ତୋଦମ ଉଦକ ମଧ୍ୟ ପରିହାର କରିଛି, କିନ୍ତୁ କ୍ଷୁଧା ତ ଦୂରର କଥା, ତୃଷା ମଧ୍ୟ ବାଧା ଦଉନି। କାହିଁକି? ନା ପିବନ୍ତଂ ତନୁମୁଖାମ୍ଭୋଜ ଚ୍ୟୁତମ ହରିକଥାମୃତମ। ତେଣୁ ଆପଣ ବିସ୍ତାରରେ ଭଗବାନଙ୍କ କଥାକୁ ବର୍ଣ୍ଣନା କରନ୍ତୁ। ସେଇଭଳି ଏଠି ୟଦ୍ୟପି ଅର୍ଜୁନ କହିନାହାନ୍ତି, ଅର୍ଜୁନଙ୍କର ମୁଖର ଭଙ୍ଗୀକୁ ଅବଲୋକନ କରି ଭଗବାନ ଅର୍ଜୁନଙ୍କର ହୃଦୟର ଭାବକୁ ବୁଝିପାରି କହୁଛନ୍ତି, ପ୍ରିୟମାଣାୟ ନାମ ମଦ୍ବାକ୍ୟ ବାକ୍ୟାତ ପ୍ରୀତିଂ ବିନ୍ଦତେ। ମୋର ବାକ୍ୟ ଦ୍ୱାରା ତୁମେ ଅତ୍ୟନ୍ତ ପ୍ରୀତିକୁ ଲାଭ କରୁଛ, ଅତ୍ୟନ୍ତ ଆନନ୍ଦରେ ଶୁଣୁଛ, ଗଦଗଦ ହେଇ ଶ୍ରବଣ କରୁଛ। ତର୍କ କୁତର୍କ ନ କରି, କୁତର୍କ କର୍କଶ ହୃଦୟକୁ ସୁଦୂର ପରାହତ କରି ଅତ୍ୟନ୍ତ ଆନନ୍ଦରେ ଆହ୍ଲାଦରେ ହୃଷ୍ୟମାନ ତନୁ ହୋଇ ତୁମେ ଶ୍ରବଣ କରୁଛ, ମୁଁ ବୁଝିପାରୁଛି। ତେଣୁ ପୀୟୁଷ ପ୍ରିୟମାଣାୟ ପଦର ବ୍ୟାଖ୍ୟା କରିଛନ୍ତି ଭୂଷଣ ଭାଷ୍ୟକାର, ପୀୟୁଷ ପାନାଦିବ ମଦବାକ୍ୟାତ ପ୍ରୀତିଂ ବିନ୍ଦତେ। ବୁଢା ମଧ୍ୟ ସେୟା ହିଁ କହିଛନ୍ତି, ମଦ ବଚନାଥ ଅମୃତ ପାନାଦିବ ପ୍ରୀତିମ ଅନୁଭବତେ। ମୋର ବଚନରୁ ଅମୃତ ପାନ କଲା ଭଳି ପ୍ରୀତିକୁ ତୁମେ ଅନୁଭବ କରୁଛ। ତେଣୁ ମୁଁ ତୁମକୁ ପୁନଃ କହିବାକୁ ଚାହୁଁଛି। ଏଠି ତ୍ୱାଂ ବକ୍ଷ୍ୟାମି ନ କହିକିରି ତେ ବକ୍ଷ୍ୟାମି କହିଛନ୍ତି। ବକ୍ଷ୍ୟାମି ଯୋଉ କ୍ରିୟାପଦ ଅଛି ତାର କର୍ମ ତ୍ୱାଂ କହିବା କଥା, ତ୍ୱାଂ ନ କହିକି ଯୋଉ ତେ କହିଛନ୍ତି, ଏଠି ତାର ଅର୍ଥକୁ ଟୀକାକାର ବ୍ୟକ୍ତ କରୁଛନ୍ତି। ଏଠି କ୍ରିୟାର୍ଥୋପପଦସ୍ୟ ଚ କର୍ମଣି ସ୍ଥାନିନଃ, ଏଇ ସୂତ୍ର ଅଛି ମହର୍ଷି ପାଣିନିଙ୍କର। ଯଦି ତୁମୁନ ପ୍ରତ୍ୟୟାନ୍ତ ଶବ୍ଦ ଅପ୍ରଯୁକ୍ତ ହବ, ତେବେ ତୁମୁନ ପ୍ରତ୍ୟୟାନ୍ତ ଶବ୍ଦର କର୍ମରେ ଚତୁର୍ଥୀ ବିଭକ୍ତି ହବ। ଯେମିତି ନୃସିଂହମ ଅନୁକୂଳୟିତୁଂ ନମସ୍କରୋମି, ନୃସିଂହ ଭଗବାନଙ୍କୁ ଅନୁକୂଳ କରିବା ପାଇଁ ନମସ୍କାର କରୁଛି। ନୃସିଂହଂ ଅନୁକୂଳୟିତୁଂ ନମସ୍କରୋମି, ଏଠି ଯଦି ଅନୁକୂଳୟିତୁଂ ପଦକୁ ଆମେ ଲୋପ କରିଦେବା, ତେବେ ନୃସିଂହାୟ ନମସ୍କୁର୍ମଃ ହବ। ବସ୍ତୁ ନହେଲେ ଯଦି ଆମେ ତାହା ନ କହିବା, ନୃସିଂହାୟ ନମସ୍କୁର୍ମ ପଦ ଅଶୁଦ୍ଧ ହେଇଯିବ। କାରଣ ନମସ୍କୁର୍ମ ଅଛି ମାନେ ନୃସିଂହ ନମସ୍କୁର୍ମ ହେବା କଥା। କିନ୍ତୁ କ୍ରିୟାର୍ଥୋପପଦସ୍ୟ ଚ କର୍ମଣି ସ୍ଥାନିନଃ, ଏଇ ସୂତ୍ର ଅନୁସାରେ ଯଦି ତୁମୁନ ପ୍ରତ୍ୟୟାନ୍ତ ଶବ୍ଦ ଯଦି ଅପ୍ରଯୁକ୍ତ ହବ, ତେବେ ତାହାର କର୍ମରେ ଚତୁର୍ଥୀ ବିଭକ୍ତି ହବ। ଏଇ ସୂତ୍ରକାର ଦ୍ଵାରା ଏଇ ଯୋଉ ତାହାର କର୍ମରେ ସମ୍ପ୍ରଦାନ ସଂଜ୍ଞା ହବ, ଚତୁର୍ଥୀ ବିଭକ୍ତି ହବ ଇତ୍ୟାଦି ସୂତ୍ରର ଆଧାରରେ ଏଠି ଚତୁର୍ଥୀ ବିଭକ୍ତି ହେଇଛି। ଅର୍ଥାତ କଣ ନା ଏଠି ତେ ଅର୍ଥ ତ୍ୱାଂ ଅତି ବିସ୍ମିତି କର୍ତୁମ୍, ତ୍ୱାಂ ଅତି ବିସ୍ମିତି କର୍ତୁମ୍, ତ୍ୱାଂ ବିସ୍ମିତମ କର୍ତୁମ୍, ତୁମକୁ ବିସ୍ମୟ କରିବା ପାଇଁ ମୁଁ କହୁଛି। ତ୍ୱାଂ ବିସ୍ମିତମ କର୍ତୁମରେ ଏଠି ବିସ୍ମିତମ କର୍ତୁମ ଯେତେବେଳେ ଲୋପ ହେଇଗଲା, ତେବେ ତାର କର୍ମରେ ତ୍ୱାଂ ଜାଗାରେ ତେ ଏହିପରି ଚତୁର୍ଥୀ ବିଭକ୍ତି ପ୍ରଯୁକ୍ତ ହେଇଛି। ତେଣୁ କ୍ରିୟାର୍ଥୋପପଦସ୍ୟ ଚ କର୍ମଣି ସ୍ଥାନିନଃ, ଏଇ ସୂତ୍ର ଅନୁସାରେ ଆମର ଏଠି ତେ ଶବ୍ଦ ଏଠି ଚତୁର୍ଥୀ ବିଭକ୍ତି ପ୍ରାମାଣିକ ହଉଛି, ଉପପନ୍ନ ହଉଛି। ଏହା ଟୀକାକାରଙ୍କର ମତ ଅଟେ। ଅର୍ଥାତ୍ ତୁମକୁ ମୁଁ ତୁମକୁ ବିସ୍ମିତ କରିବା ପାଇଁ ମୋର ପରମ ଐଶ୍ୱର୍ଯ୍ୟକୁ ପୁନଃ ପ୍ରତିପାଦନ କରିବାକୁ ଚାହୁଁଛି। ତେଣୁ ଏହିପରି ଭାବରେ ସପ୍ତମ ଆଦି ଅଧ୍ୟାୟରେ, ନବମ ଅଧ୍ୟାୟରେ ଭଗବାନ ଯୋଉ ଐଶ୍ୱର୍ଯ୍ୟକୁ ପ୍ରତିପାଦନ କରିଛନ୍ତି, ସେ ଯୋଉ ଐଶ୍ୱର୍ଯ୍ୟ ଭଗବାନ ସଂକ୍ଷିପ୍ତ ଭାବରେ କହିଥିଲେ, ସେ ଐଶ୍ୱର୍ଯ୍ୟକୁ ଭଗବାନ ବିସ୍ତାର ଭାବରେ କହି ହିତକାମ୍ୟୟା ନାମ ଅର୍ଜୁନଙ୍କର କଲ୍ୟାଣ କାମନାରେ, ଅର୍ଜୁନଙ୍କର ଆନନ୍ଦ ବର୍ଦ୍ଧନ ପାଇଁ ବିସ୍ତାର ଭାବରେ କହିବାକୁ ଚାହୁଁଛନ୍ତି। ତେଣୁ ଭଗବାନ ନିଜେ ହିଁ ଆରମ୍ଭ କହୁଛନ୍ତି, ଭୂୟ ଏବ ମହାବାହୋ ଶୃଣୁ ମେ ପରମଂ ବଚଃ ୟତ୍ତେହಂ ପ୍ରିୟମାଣାୟ ବକ୍ଷ୍ୟାମି ହିତକାମ୍ୟୟା, ୟତ୍ତେହಂ ପ୍ରିୟମାଣାୟ ବକ୍ଷ୍ୟାମି ହିତକାମ୍ୟୟା। ପ୍ରିୟମାଣାୟ ତେ ବକ୍ଷ୍ୟାମି, ଅର୍ଥାତ ଗୁରୁ ସେଇ ଶିଷ୍ୟକୁ ନିଜର ଉପଦେଶକୁ ଅତ୍ୟନ୍ତ ଆଦରରେ ପ୍ରଦାନ କରିଥାନ୍ତି, ଯିଏ ଗୁରୁଙ୍କର ବଚନକୁ ଅତ୍ୟନ୍ତ ପ୍ରୀତିରେ ଶ୍ରବଣ କରିଥାଏ। ବ୍ରୁୟୁଃ ସ୍ନିଗ୍ଧସ୍ୟ ଶିଷ୍ୟସ୍ୟ ଗୁରବ ଗୁହ୍ୟମପ୍ୟୁତ, ଭାଗବତକାର କହୁଛନ୍ତି। ଗୁରୁ ସ୍ନିଗ୍ଧ ଶିଷ୍ୟକୁ ଗୋପନୀୟ ତତ୍ତ୍ୱ ମଧ୍ୟ ଅନାୟାସରେ ପ୍ରତିପାଦନ କରିଥାନ୍ତି। ସ୍ନିଗ୍ଧ ଅର୍ଥ ତାଙ୍କର ଗୁରୁଙ୍କର ବଚନରେ ଯିଏ ସୁସ୍ନିଗ୍ଧ ହେଇଥାଏ, ଗୁରୁଙ୍କ ବଚନକୁ ଆଦର କରିଥାଏ, ସେଥିରେ ଯାଥାର୍ଥ୍ୟ ବୁଦ୍ଧି କରିଥାଏ, କୁତର୍କ କରି ନିଜର ହୃଦୟକୁ କର୍କଶ କରିନଥାଏ, ଗୁରୁଙ୍କର ବଚନ ସୁଧାକୁ ଅତ୍ୟନ୍ତ ଆଦରରେ ପାନ କରିଥାଏ। ଆମେ ତ ମିଷ୍ଟାନ୍ନକୁ ଆଦରରେ ଗ୍ରହଣ କରୁଛୁ, ବିବିଧ ଉତ୍ତମ ଭୋଜନକୁ ଆଦରରେ ଗ୍ରହଣ କରୁଛୁ, କିନ୍ତୁ ଗୁରୁଙ୍କର ଉପଦେଶକୁ, ଭଗବାନଙ୍କର ଉପଦେଶକୁ, ଆପ୍ତ ଜନଙ୍କର ବଚନକୁ, ଆମର ହିତକାରୀ କଲ୍ୟାଣକାରୀ ଗୁରୁବର୍ଗଙ୍କର ବଚନକୁ ଆମେ ସେଇଭଳି ଆଦରରେ କେବେ ଗ୍ରହଣ କରିନେ। ତେଣୁ ସେଇଭଳି ଆଦରରେ ଗ୍ରହଣ କଲେ ସେମାନଙ୍କର ହୃଦୟର ଯୋଉ ଭାବ, ହୃଦୟର ଯୋଉ ଆବେଗ ସ୍ୱତଃ ନିଃସୃତ ହୋଇଥାଏ। ତେଣୁ ଭଗବାନ କହୁଛନ୍ତି ପ୍ରିୟମାଣାୟ ନାମ ପ୍ରୀତିଂ ବିନ୍ଦତେ ପୀୟୁଷ ପାନାଦିବ ମଦ୍ବାକ୍ୟାତ ପ୍ରୀତିଂ ବିନ୍ଦତେ ଅମୃତ ପାନାଦିବ ପରମ ସୁଖଂ ଅନୁଭବତେ ତେ। ମୋର ବାକ୍ୟ ଶ୍ରବଣ କରି ମୋର ଉପଦେଶ ଶ୍ରବଣ କରି ଅର୍ଜୁନ ତୁମେ ପରମ ଆନନ୍ଦକୁ, ପରମ ପ୍ରୀତିକୁ, ପରମ ସୁଖକୁ ଅନୁଭବ କରୁଛ। ତେଣୁ ତୁମର ହିତ କାମନାରେ, କଲ୍ୟାଣ କାମନାରେ ପୁଣି ମୁଁ ଆଉ ଥରେ ସର୍ବୋତ୍କୃଷ୍ଟ ବଚନକୁ କହୁଛି। ଭୂୟ ଏବ ମହାବାହୋ ଶୃଣୁ ମେ ପରମଂ ବଚଃ ୟତ୍ତେହଂ ପ୍ରିୟମାଣାୟ ବକ୍ଷ୍ୟାମି ହିତକାମ୍ୟୟା, ବକ୍ଷ୍ୟାମି ହିତକାମ୍ୟୟା। ଏପରି କହିଲା ପରେ ଭଗବାନ ପୁନଃ ଉପକ୍ରମ କରି କହୁଛନ୍ତି, ନମେ ବିଦୁଃସୁରଗଣା ପ୍ରଭବଂ ନ ମହର୍ଷୟଃ, ନମେ ବିଦୁଃସୁରଗଣା ପ୍ରଭବଂ ନ ମହର୍ଷୟଃ, ଅହମାଦିର୍ହି ଦେବାନାं ମହର୍ଷୀଣାं ଚ ସର୍ବଶଃ, ଅହମାଦିର୍ହି ଦେବାନାं ମହର୍ଷୀଣାं ଚ ସର୍ବଶଃ। ତେଣୁ ନମେ ବିଦୁଃସୁରଗଣା ପ୍ରଭବଂ ନ ମହର୍ଷୟ, ପ୍ରଭବಂ ପ୍ରକୃଷ୍ଟ ଭବ ପ୍ରଭବ, ପ୍ରକୃଷ୍ଟ ଭବ, ଭବନଂ ଭବ। ଯଦି ଆମେ ଭାବ ଅର୍ଥରେ ତିନି ପ୍ରତ୍ୟୟ କରିବା, ଭବନଂ ଭବ ନାମ ଉତ୍ପତ୍ତି, ନାମ ପ୍ରାକଟ୍ୟ ଅଥବା ପ୍ରଭୁତ୍ୱ ଶକ୍ତିର ଅତିଶୟ, ପ୍ରଭବନಂ ଭବ, ପ୍ରଭବନಂ ପ୍ରଭବ। ତେଣୁ ସୁରଗଣାଃ ମେ ପ୍ରଭବಂ ନ ବିଦୁହୁ ନାମ ପ୍ରଭବର ଦୁଇ ପ୍ରକାର ଅର୍ଥ କରିଛନ୍ତି ଟୀକାକାର। ପ୍ରଭବ ନାମ ଉତ୍ପତ୍ତି ଅଥବା ମୋର ଐଶ୍ୱର୍ଯ୍ୟ ପ୍ରଭୁତ୍ୱ। ପ୍ରଭବନମ ନାମ ଉତ୍ପତ୍ତିମ ଅନେକ ବିଭୂତିଭିଃ ଆବିର୍ଭାବಂ ବା ପ୍ରକୃଷ୍ଟ ଭବ ପ୍ରଭବ। ତେଣୁ ଭବ ଅର୍ଥ ଭବନଂ ଭବ, ଉତ୍ପତ୍ତି ଅର୍ଥ ଭବ, ଆଉ ମାନେ ଐଶ୍ୱର୍ଯ୍ୟ ମଧ୍ୟ ହଉଛି ଭବ, ଭବତି ଅନୟା ଅନେନ ଇତି ଭବ। ତେଣୁ ମୋର ଅନେକ ପ୍ରକାରର ଯୋଉ ଐଶ୍ୱର୍ଯ୍ୟ, ଅନେକ ବିଭୂତି ବି ଆବିର୍ଭାବ, ତା ମଧ୍ୟ ପ୍ରଭବ, ଆଉ ଉତ୍ପତ୍ତି ମଧ୍ୟ ପ୍ରଭବ। ସାରାର୍ଥ ବର୍ଷିଣୀ କାର ପ୍ରଭବ ଅର୍ଥ ଉତ୍ପତ୍ତି ହିଁ ନେଇଛନ୍ତି ଯେ ପ୍ରଭବ ଅର୍ଥ ମୋର ଯୋଉ ଅଜନ୍ମା ହେଇକିରି ମଧ୍ୟ ମୁଁ ଜନ୍ମଗ୍ରହଣ କରୁଛି, ଅଜ ହେଇକି ମଧ୍ୟ ମୁଁ ଜନ୍ମଗ୍ରହଣ କରୁଛି, ତାହା ତୁମେ ଭଲ ଭାବରେ ବୁଝ। କାରଣ ନମେ ବିଦୁ ସୁରଗଣା ପ୍ରଭବଂ ନ ମହର୍ଷୟ, ସୁରଗଣା ମେ ପ୍ରଭବಂ ନ ବିଦୁ। ସୁରଗଣ ମାନେ ମଧ୍ୟ ଜାଣିନାହାନ୍ତି। ହଉ, ସୁରମାନେ ଜାଣିନାହାନ୍ତି, ସେମାନେ ବିଷୟାବିଷ୍ଟ ଚିତ୍ତ, ସ୍ୱର୍ଗର ବିଷୟ ଭୋଗରେ ସୁରମାନେ ଲିପ୍ତ। ତେଣୁ ଋଷିମାନେ ଜାଣିଥିବେ, ବଡ ବଡ ଋଷିମାନେ ଜାଣିଥିବେ। ନ ମହର୍ଷୟ ମହାନ୍ତଃ ଋଷୟ ଅପି ନ ବିଦୁ, ବଡ ବଡ ଋଷିମାନେ ମଧ୍ୟ ମୋର ପ୍ରଭବକୁ ଜାଣିନାହାନ୍ତି। କାହିଁକି ନା ଅହମାଦିର୍ହି ଦେବାନାମ ମହର୍ଷୀଣାମ ଚ ସର୍ବଶଃ, ସମସ୍ତ ଦେବତା ମାନଙ୍କର ଆଉ ମହର୍ଷି ମାନଙ୍କର ମୁଁ ଆଦି ଅଟେ। ତାତ୍ପର୍ଯ୍ୟ ହଉଛି, ପିତାଙ୍କର ଜନ୍ମ ବୃତ୍ତାନ୍ତ କଣ ପୁତ୍ର ଜାଣିପାରିବ? ପୁତ୍ର କେତେ ଜ୍ଞାନବାନ ହେଇପାରେ, କିନ୍ତୁ ପିତାଙ୍କର ଉତ୍ପତ୍ତି ପ୍ରକାର, ପିତାଙ୍କର ଉତ୍ପତ୍ତିର ତତ୍ତ୍ୱ ପୁତ୍ର କେବେ ବୁଝିପାରିବ ନା ପିତା କହିଲେ ହିଁ ବୁଝିପାରିବ। ଯଦି ପିତା ବ୍ୟକ୍ତ ନ କରିବେ ନିଜର ଜନ୍ମ ବୃତ୍ତାନ୍ତକୁ, ସେ କେମିତି ବୁଝିବ? ପିତାଙ୍କ ଠାରୁ ଶୁଣିକରି ହିଁ ବୁଝିପାରିବ। ଅନ୍ୟଥା ପୁତ୍ର କେତେ ଜ୍ଞାନବାନ ହେଲେ ମଧ୍ୟ ସିଏ ତାଙ୍କର ତତ୍ତ୍ୱକୁ ବୁଝିପାରିବ ନାହିଁ। କାହିଁ ତେଣୁ କହିଲେ, ଭଗବାନ କହୁଛନ୍ତି ଯେ ମୁଁ ସମସ୍ତଙ୍କର ଆଦି ଅଟେ, ମୂଳ କାରଣ ଅଟେ। ଅର୍ଥାତ ଦେବତା ମାନଙ୍କୁ ଦେବତ୍ୱ ପ୍ରଦାନ କରିବା, ଐଶ୍ୱର୍ଯ୍ୟ ପ୍ରଦାନ କରିବା, ତାଙ୍କୁ ମୁଁ ତୁଷ୍ଟ ହେଇକରି ଦେବତା ମାନଙ୍କୁ ଦେବତ୍ୱ ପ୍ରଦାନ କରିଛି, ମହର୍ଷି ମାନଙ୍କୁ ମହର୍ଷିତ୍ୱ ପ୍ରଦାନ କରିଛି, ତାହା ଦ୍ୱାରା ହିଁ ସେମାନେ ଦେବତା ହେଇଛନ୍ତି ବା ମହର୍ଷି ହେଇଛନ୍ତି। ତା ବୋଲି ଯେ ସେମାନେ ମୋର ତତ୍ତ୍ୱକୁ ଭଲ ଭାବରେ ଜାଣିଛନ୍ତି ତାହା ନୁହେଁ। ତେଣୁ ଶ୍ରୁତି କହୁଛନ୍ତି, କୋ ବା ବେଦ କହ୍ୟ ପ୍ରାବୋଚତ କୁତ ଆୟାତା କୁତୟଂ ବିସୃଷ୍ଟି ଅର୍ବାଗ ଦେବାଃ ଅସ୍ୟ ବିସର୍ଜନେନ ଅଥ କୋ ବେଦ ଯତ ଆବଭୁବେତି ନୈତଦ୍ଦେବା ଆପ୍ନୁବନ୍ ପୂର୍ବମର୍ଷତ୍। କୋ ବା ବେଦ କହ୍ୟ ପ୍ରାବୋଚତ କୁତ ଆୟାତା କୁତ ଇୟଂ ବିସୃଷ୍ଟି ଇତ୍ୟାଦିରେ ଦେବତା ମାନଙ୍କର ମଧ୍ୟ ଯେ ଏଇ ତତ୍ତ୍ୱ ଦୁର୍ଜ୍ଞେୟ ଅଟେ, ଏହା ଶ୍ରୁତି ପ୍ରତିପାଦିତ ଅଟେ ଦେବତା ମାନଙ୍କର, ଋଷି ମାନଙ୍କର ମଧ୍ୟ। ତେଣୁ ଯୋଉ ଋଷି ଯୋଉ ଜ୍ଞାନବାନ, ଯୋଉ ଜ୍ଞାନ ପାଇଛନ୍ତି, ସେ ତଦ୍ବିଷୟରେ ତାଙ୍କର ଜ୍ଞାନ ଅଛି, କିନ୍ତୁ କୃଷ୍ଣ ଜ୍ଞାନ ସମସ୍ତଙ୍କର ନାହିଁ। ବା ଭଗବତ ତତ୍ତ୍ୱ ବିଷୟକ ଜ୍ଞାନ, ଭଗବାନଙ୍କର ଅବିଚିନ୍ତ୍ୟ ଐଶ୍ୱର୍ଯ୍ୟ ବିଷୟରେ ଜ୍ଞାନ, ଭଗବାନଙ୍କର ଅଜନ୍ମାନଙ୍କର ଜନ୍ମ ବିଷୟରେ ଜ୍ଞାନ, ଏଇ ତତ୍ତ୍ୱ ତ କେବଳ ଭଗବାନ ହିଁ ଜାଣନ୍ତି। ଆଉ ନା ଭଗବାନ ଜାଣନ୍ତି, ଆଉ ଭଗବାନ ଯାହାକୁ କୃପା କରିକି ଜଣେଇବେ ସିଏ ଜାଣିପାରିବେ। କିନ୍ତୁ ଭଗବାନଙ୍କର ନ ଜଣେଇଲେ, ୟତନ୍ତୋ ଯୋଗିନଶ୍ଚୈନଂ ପଶ୍ୟନ୍ତ୍ୟାତ୍ମନ୍ୟବସ୍ଥିତಂ ୟତନ୍ତୋ ପ୍ରକୃତାତ୍ମାନୋ ନୈନଂ ପଶ୍ୟନ୍ତ୍ୟଚେତସଃ। ଅଚେତସଃ, ଯେଉଁମାନଙ୍କର ଚେତନା ଭଗବତ କୃପା ସଂଯୁକ୍ତ ନୁହେଁ, ସେମାନେ ଚେଷ୍ଟା କଲେ ମଧ୍ୟ ଯତନ୍ତ ଅପି ନ ଜାଣନ୍ତି, ଚେଷ୍ଟା କଲେ ମଧ୍ୟ, ପ୍ରୟାସ କଲେ ମଧ୍ୟ ଜାଣିପାରନ୍ତିନି। କାରଣ ଭଗବତ ତତ୍ତ୍ୱ ପ୍ରୟାସ ଗମ୍ୟ ନୁହେଁ, ଭଗବତ ଅନୁକମ୍ପା ଗମ୍ୟ ଅଟେ, ଭଗବତ କୃପା ବୋଧ୍ୟ ଅଟେ। ତେଣୁ ଶ୍ରୀମଦ ଭାଗବତରେ ଦଶମ ସ୍କନ୍ଧରେ ବ୍ରହ୍ମାଜୀ ସ୍ତୁତି କରି କହୁଛନ୍ତି, ଅଥା ପିତେ ଦେବ ପଦାମ୍ବୁଜଦ୍ୱୟ ପ୍ରସାଦ ଲେଶାନଗୃହୀତ ଏବ ହି ଜାନାତି ତତ୍ତ୍ୱଂ ଭଗବନ୍ ମହିମ୍ନୋ ନ ଚାନ୍ୟ ଏକୋପି ଚିରଂ ବିଚିନ୍ୱନ୍। ହେ ଭଗବାନ, ଆପଣଙ୍କର ଚରଣ କମଳ ଦ୍ୱୟର ପ୍ରସାଦର ଲେଶ ଦ୍ୱାରା ଯିଏ ଅନୁଗୃହୀତ ହେଇଥିବ, ସେ ହିଁ ଆପଣଙ୍କର ତତ୍ତ୍ୱକୁ ବୁଝିପାରେ। କିନ୍ତୁ ଅନ୍ୟ ବ୍ୟକ୍ତି ଚିରଂ ବିଚିନ୍ୱନ୍, ନଚାନ୍ୟ ଏକୋପି ଚିରଂ ବିଚିନ୍ୱନ୍, ଅନ୍ୟ କେହି ବ୍ୟକ୍ତି ଚିରକାଳ ଅନ୍ୱେଷଣ କରିକି ମଧ୍ୟ, ଚିରକାଳ ଅନୁସନ୍ଧାନ କରିକି ମଧ୍ୟ ଆପଣଙ୍କର ତତ୍ତ୍ୱକୁ, ଆପଣଙ୍କର ସ୍ୱରୂପକୁ କଥମପି ବୁଝିବାକୁ ସମର୍ଥ ହୋଇନଥାଏ। ଅଥାପି ତେ ଦେବ ପଦାମ୍ବୁଜ ଦ୍ୱୟ ପ୍ରସାଦ ଲେଶାନୁଗୃହୀତ ଏବ ହି ଜାନାତି ତତ୍ତ୍ୱଂ ଭଗବନ୍ ମହିମ୍ନୋ ନ ଚାନ୍ୟ ଏକୋପି ଚିରଂ ବିଚିନ୍ୱନ୍, ନ ଚାନ୍ୟ ଏକୋପି ଚିରଂ ବିଚିନ୍ୱନ୍। ତେଣୁ ଅହମ ଆଦି ହି ଦେବାନାଂ ମହର୍ଷୀଣାଂ ଚ ସର୍ବଶଃ, ସର୍ବଶଃ ଅହଂ ଆଦି ନାମ। ସର୍ବଶଃ ମାନେ ପ୍ରକାର ଅର୍ଥରେ ଷଷ୍ଠ ପ୍ରତ୍ୟୟ ହେଇଛି, ସର୍ବେ ହି ପ୍ରକାରେ ହି ନାମ ସବୁ ପ୍ରକାରରେ ତାଙ୍କର ଆଦି ଅଟେ, ଉତ୍ପତ୍ତିରୁ ଆଦି ଅଟେ ଏବଂ ବୁଦ୍ଧି ଦାତୃତୟା ମଧ୍ୟ ଆଦି ଅଟେ। ଦେବତ୍ୱାଦିକ, ଦେବତ୍ୱ ପ୍ରଦାନ କରିବା, ଐଶ୍ୱର୍ଯ୍ୟ ପ୍ରଦାନ କରିବା ଦ୍ୱାରା ହିଁ ସେମାନେ ଦେବତ୍ୱକୁ ଲାଭ କରିଛନ୍ତି, ଐଶ୍ୱର୍ଯ୍ୟକୁ ପ୍ରାପ୍ତ ହୋଇଛନ୍ତି। ତାଙ୍କର ଦେବତାମାନଙ୍କର ଦେବତ୍ୱ ବା ମହର୍ଷିମାନଙ୍କର ମହର୍ଷିତ୍ୱ ପୂର୍ବ ସିଦ୍ଧ ନୁହେଁ, ମତ ପ୍ରଦତ୍ତ ଅଟେ। ମତ ପ୍ରଦତ୍ତ ଦେବତା ଦ୍ୱାରା ଦେବତାମାନେ ଦେବତ୍ୱକୁ ପ୍ରାପ୍ତ ହୋଇଛନ୍ତି। ଯସ୍ୟ ଦୀପ୍ତି ଲାଭେନୈବ ଦେବତା ଦେବତାಂ ଗତଃ, ଯାହାଙ୍କର ଦୀପ୍ତି ଲାଭକୁ ପ୍ରାପ୍ତ ହେଇକରି ଦେବତା ଦେବତ୍ୱକୁ ପ୍ରାପ୍ତ ହୋଇଛନ୍ତି। ତେଣୁ ସର୍ବଶଃ ଆଦି, ସବୁ ପ୍ରକାର ମୁଁ ତାଙ୍କର ଆଦି ଅଟେ। ତେଣୁ ଏଠି ଟୀକାକାର କହୁଛନ୍ତି ଯେ ଅହମ ଆଦି ନାମ କାରଣମ ସର୍ବଶଃ ସର୍ବେ ପ୍ରକାରେ ନହି ପିତୁର୍ଜନ୍ମ ତତ୍ତ୍ୱଂ ପୁତ୍ରାଃ ଜାନନ୍ତି। ତେବେ ଏଠି ପ୍ରଭବ ଶବ୍ଦର ଅର୍ଥ ଅନ୍ୟ ଟୀକାକାରକୁ ଐଶ୍ୱର୍ଯ୍ୟ କରିଛନ୍ତି କିଏ, ଆଉ ଗୂଢ଼ାର୍ଥଟିକାର ଐଶ୍ୱର୍ଯ୍ୟ ଆଉ ଜନ୍ମ ଉଭୟ କରିଛନ୍ତି। ଏବଂ ଟୀକାକାର ସାରାର୍ଥ ବର୍ଷିଣୀକାର ପ୍ରଭବ ଅର୍ଥ ପ୍ରକୃଷ୍ଟମ ସର୍ବବିଲକ୍ଷଣଂ ଭବಂ ଦେବକ୍ୟାମ ଜନ୍ମ। ମୋର ଯୋଉ ଜନ୍ମ ତତ୍ତ୍ୱ, ଦେବକୀଙ୍କ ଠାରେ ଜନ୍ମ, କୌଶଲ୍ୟା ମାତାଙ୍କ ଠାରେ ଜନ୍ମ, ଏହାକୁ ଦେବତା ମାନେ ମଧ୍ୟ ଜାଣିପାରନ୍ତିନି। ତେଣୁ ତ ବାରମ୍ବାର ଦେବତାଙ୍କର ମୋହ ହେଇଛି, ଇନ୍ଦ୍ରଙ୍କର ମୋହ ହେଇଛି, ବ୍ରହ୍ମାଙ୍କର ମୋହ ହେଇଛି। ବୁଝିଛନ୍ତି ଯେ ଭଗବାନ କହିଛନ୍ତି ବସୁଦେବ ଗୃହେ ସାକ୍ଷାତ ଭଗବାନ ପୁରୁଷ ପର ଜନିଷ୍ୟତେ, ତଥାପି ତାଙ୍କର ମୋର ଲୀଳାକୁ ଦର୍ଶନ କରି ବାରମ୍ବାର ମୋହ ହେଇଛି। ସେମାନେ ମୋର ପରମ ବିଲକ୍ଷଣ ଜନ୍ମକୁ ବୁଝିପାରି ନାହାନ୍ତି। ଅଜ ହେଇକରି ମଧ୍ୟ କିପରି ଜନ୍ମ ନଉଛନ୍ତି, ଅକର୍ମା ହେଇକରି ମଧ୍ୟ କିପରି କର୍ମ କରୁଛନ୍ତି, ନିରୀହ ହେଇକି ମଧ୍ୟ କିପରି ଇହାବାନ ଅଟନ୍ତି, ଏଇ ତତ୍ତ୍ୱକୁ ସେମାନଙ୍କର ହୃଦୟରେ ସେମାନେ ଧାରଣ କରିବାକୁ ସମର୍ଥ ହୋଇନାହାନ୍ତି।
ତେଣୁ ପ୍ରଭବಂ ପ୍ରକୃଷ୍ଟଂ ଭବಂ ଦେବକ୍ୟାମ ଜନ୍ମ ଦେବଗଣା ନ ଜାନନ୍ତି। କଥମ ନା ମଦ ଅନୁଗ୍ରହାତିଶୟେନ ଏବ ବେଦ୍ୟମ ନାନ୍ୟଥା। ତାହା ମୋର ଅନୁଗ୍ରହର ଆତିଶଯ୍ୟ ଦ୍ୱାରା, ମୋର ପରମ ଅନୁଗ୍ରହ ଦ୍ୱାରା ହିଁ ବେଦ୍ୟ ଅଟେ। ନିଜର ଜ୍ଞାନ ବଳରେ, ନିଜର ସାଧନ ବଳରେ, ନିଜର ଯୋଗ ବଳରେ ତାହା ବେଦ୍ୟ ନୁହେଁ। ତେଣୁ ଦେବତାମାନେ ତ ଜାଣିନାହାନ୍ତି, ଋଷୟ ଜାନିୟୁ ନ ନ ମହର୍ଷୟୋପି। ତାର କାରଣ ତତ୍ର ଅହମ ଆଦି ଦେବାନାಂ ମହର୍ଷୀଣାଂ ଚ ସର୍ବଶଃ। ତେଣୁ ସର୍ବଶଃ ସର୍ବେ ପ୍ରକାରୈଃ ଅହಂ ଆଦି। ତେଣୁ ଆଗରେ ଅର୍ଜୁନ ମଧ୍ୟ ଏହି କଥା କହିବେ, ନହିତେ ଭଗବାନ ବ୍ୟକ୍ତି ବିଦୁର୍ଦେବା ନଦାନବା। ତୁମର ବ୍ୟକ୍ତିକୁ, ତୁମର ପ୍ରାକଟ୍ୟକୁ, ତୁମର ପରିପ୍ରକାଶକୁ ଦେବତାମାନେ ତ ଜାଣିନାହାନ୍ତି, ଦାନବମାନେ ଜାଣିବେ, ଏହା କିପରି ଆମେ କହିବା? ତେଣୁ ଭଗବାନ କହୁଛନ୍ତି ଯେ ମୋର ଜନ୍ମତତ୍ଵ ହଉ, ମୋର ଅବିଚିନ୍ତ୍ୟ ଐଶ୍ୱର୍ଯ୍ୟ ହଉ, ପାରମୈଶ୍ୱର୍ଯ୍ୟ ହଉ, ଦେବ ଋଷି ସମସ୍ତଙ୍କର ଅଗୋଚର ଅଟେ। ଏ ପ୍ରସଙ୍ଗରେ ଶ୍ରୀମଦ ଭାଗବତରେ ଚତୁର୍ଥ ସ୍କନ୍ଧରେ 29 ଅଧ୍ୟାୟରେ ଦେବର୍ଷି ନାରଦଙ୍କର ବଚନ ସ୍ମରଣୀୟ ଅଟେ। ଦେବର୍ଷି ନାରଦ କହୁଛନ୍ତି, ପ୍ରଜାପତି ପତି ସାକ୍ଷାତ ଭଗବାନ ଗିରିଶୋ ମନୁଃ ଦକ୍ଷାଦୟ ପ୍ରଜାଧ୍ୟକ୍ଷା ନୈଷ୍ଠିକା ସନକାଦୟ ମରୀଚି ଅତ୍ରି ଅଙ୍ଗିରସୌ ପୁଲସ୍ତ୍ୟ ପୁଲହ କ୍ରତୁଃ ଭୃଗୁର ବଶିଷ୍ଠ ଇତ୍ୟେତେ ମଦନ୍ତା ବ୍ରହ୍ମବାଦିନ। ଆମେ ସମସ୍ତେ ବ୍ରହ୍ମବାଦୀ ଅଟୁ, କିନ୍ତୁ ଅଦ୍ୟାପି ବାଚସ୍ପତୟଃ ତପୋବିଦ୍ୟା ସମାଧିଭିଃ ପଶ୍ୟନ୍ତୋପି ନ ପଶ୍ୟନ୍ତି ପଶ୍ୟନ୍ତଂ ପରମେଶ୍ୱରಂ, ପଶ୍ୟନ୍ତଂ ପରମେଶ୍ୱରಂ, ପଶ୍ୟନ୍ତପି ନ ପଶ୍ୟନ୍ତି। ପରମେଶ୍ୱର ସବୁ ଦର୍ଶନ କରୁ, ସବୁ ଦେଖୁଛନ୍ତି। ବେଦାହଂ ସମତୀତାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାଣି ଚ ଭୂତାନି ମାଂ ତୁ ବେଦ ନ କଶ୍ଚନ। ମୁଁ ସବୁ ଜାଣିଛି, ଅତୀତ ଆଉ ବର୍ତ୍ତମାନ ଭବିଷ୍ୟତ ସମସ୍ତ କାଳକୁ, ତ୍ରିକାଳରେ ଉତ୍ପନ୍ନ ଆଉ ଉତ୍ପତ୍ସ୍ୟମାନ ସମସ୍ତ ଜୀବଗଣକୁ ମୁଁ ଜାଣିଛି, କିନ୍ତୁ ମାଂ ତୁ ବେଦ ନ କଶ୍ଚନ, କଶ୍ଚନ ମାଂ ନ ବେଦ ନ ଜାନାତି। ତେଣୁ ପଶ୍ୟନ୍ତଂ ପରମେଶ୍ୱରಂ, ନିଷ୍ପ୍ରତ୍ୟୁହ ଭାବରେ ଅବଲୋକନ କରୁଥିବା ପରମେଶ୍ୱରଙ୍କୁ ବାଚସ୍ପତୟ, ବାଚସ୍ପତି ମାନେ, ବାଗଧୀଶ୍ୱର ମାନେ, ତପୋ ବିଦ୍ୟା ସମାଧି ନିଜର ତପସ୍ୟା ଦ୍ୱାରା, ବିଦ୍ୟା ଦ୍ୱାରା, ସମାଧି ଦ୍ୱାରା ପଶ୍ୟନ୍ତଃ ଅପି ନ ପଶ୍ୟନ୍ତି। ପଶ୍ୟନ୍ତ ଅପି ମାନେ ଦେଖୁଥିଲେ ମଧ୍ୟ, ଚେଷ୍ଟା କରୁଥିଲେ। ଇଏ ନୁହେଁ ଯେ ଚେଷ୍ଟା କରୁନାହାନ୍ତି, ଚେଷ୍ଟା କରୁଛନ୍ତି, ଜାଣିବାକୁ ପ୍ରୟାସ କରୁଛନ୍ତି, ତଥାପି ସେମାନେ ଜାଣିପାରୁନାହାନ୍ତି। କାରଣ ଆମେ ଚର୍ଚ୍ଚା କଲେ ଯେ ଭଗବାନଙ୍କର ତତ୍ତ୍ୱ କେବଳ ଭଗବତ ଅନୁକମ୍ପୈକ ବେଦ୍ୟ ଅଟେ, ଭଗବତ କରୁଣୈକ ଗମ୍ୟ ଅଟେ, ଭଗବତ କୃପୈକ ଲଭ୍ୟ ଅଟେ। ଏ ସାଧନ ଦ୍ୱାରା କଥମପି ଜ୍ଞେୟ ନୁହେଁ। ଯେହେତୁ ସାଧନ ଦ୍ୱାରା ଜ୍ଞେୟ ନୁହେଁ, ପରିଶ୍ରମ ସାଧ୍ୟ ନୁହେଁ। ଲୌକିକ ବସ୍ତୁ ପରିଶ୍ରମ ଦ୍ୱାରା ଉପଲବ୍ଧ ହୋଇଥାଏ, ସାଧନ ଦ୍ୱାରା ଲଭ୍ୟ ହୋଇଥାଏ, କିନ୍ତୁ ଭଗବତ ତତ୍ତ୍ୱର ପରିଜ୍ଞାନ କଥମପି ସାଧନ ସମ୍ବେଦ୍ୟ ନୁହେଁ, ପରିଶ୍ରମ ଗମ୍ୟ ଲଭ୍ୟ ନୁହେଁ। ତେଣୁ ନାରଦ କହୁଛନ୍ତି ପଶ୍ୟନ୍ତ ଅପି ନ ପଶ୍ୟନ୍ତି ପଶ୍ୟନ୍ତଂ ପରମେଶ୍ୱରମ। ଯୋଉ ଦେଖୁଥିବା ପରମେଶ୍ୱରଙ୍କୁ, ନା ସମସ୍ତଙ୍କର ତତ୍ତ୍ୱକୁ ଅବିକଳ ଭାବରେ ଜାଣୁଥିବା ପରମେଶ୍ୱରଙ୍କୁ ମଧ୍ୟ, ପରମେଶ୍ୱରଙ୍କୁ ଦେଖିବା ପାଇଁ ପ୍ରୟାସ କରୁଥିଲେ ମଧ୍ୟ, ଚେଷ୍ଟା କରୁଥିଲେ ମଧ୍ୟ, ଇଏ ଅଦ୍ୟାପି ବାଚସ୍ପତୟ ତପୋ ବିଦ୍ୟା ସମାଧିଭିଃ, ତପସ୍ୟା ଦ୍ୱାରା, ବିଦ୍ୟା ଦ୍ୱାରା, ସମାଧି ଦ୍ୱାରା ମଧ୍ୟ ସମାଧି ଧର୍ମ ଜାଣିପାରୁନାହାନ୍ତି। କାରଣ ସମାଧି ଦ୍ୱାରା ବ୍ରହ୍ମତତ୍ତ୍ୱର ଅନୁଭବ କିଞ୍ଚିତ ଅନୁଭବ ହୋଇଥାଏ ନିଜର ସାମର୍ଥ୍ୟ ଅନୁସାରେ, କିନ୍ତୁ ଯେ ବ୍ରହ୍ମତତ୍ତ୍ୱକୁ, ପରବ୍ରହ୍ମ ତତ୍ତ୍ୱକୁ କୃତ୍ସ୍ନ ଭାବରେ, ସମଗ୍ର ଭାବରେ ଯେ ସମାଧି ଦ୍ୱାରା ବୁଝିହେବ ତାହା ନୁହେଁ। ତାହା ଭଗବତ ଅନୁକମ୍ପୈକ ବେଦ୍ୟ ଅଟେ। ଏହା ଭଗବାନ କହିଛନ୍ତି। ଅର୍ଜୁନ ମଧ୍ୟ ଆଗରେ ଏକଥା ହିଁ ପୁଷ୍ଟ କରିବେ, ନହିତେ ଭଗବାନ ବ୍ୟକ୍ତିମ ବିଦୁର୍ଦେବା ନ ଦାନବା। ତେଣୁ ଭଗବାନ ଏହା ହିଁ କହୁଛନ୍ତି ଯେ ନିଜର ଐଶ୍ୱର୍ଯ୍ୟକୁ, ପରମ ବିଭୂତିକୁ ପ୍ରତିପାଦନ କରିବା ପୂର୍ବରୁ ତଦ୍ ବିଷୟରେ କହିଲେ, ନମେ ବିଦୁସୁରଗଣା ପ୍ରଭବಂ ନ ମହର୍ଷୟଃ ପ୍ରଭବಂ ନ ମହର୍ଷୟଃ। ଅହମାଦିର୍ହି ଦେବାନାಂ ମହର୍ଷୀଣାಂ ଚ ସର୍ବଶଃ। ଏଠି ଟୀକାକାର ଗୂଢ଼ାର୍ଥ ଟୀକାକାର କହିଛନ୍ତି ଯେ ଅହଂ ହି ଯସ୍ମାତ୍ ସର୍ବେଷାಂ ଦେବାନାಂ ମହର୍ଷୀଣାಂ ଚ ସର୍ବଶଃ ସର୍ବେ ପ୍ରକାରେ କଣ ନା ଉତ୍ପାଦକତ୍ୱେନ ବୁଦ୍ଧ୍ୟାଦି ପ୍ରବର୍ତ୍ତକତ୍ୱେନ ନିମିତ୍ତତ୍ୱେନ ଉପାଦାନତ୍ୱେନ ଚ ଆଦି କାରଣ। ତେଣୁ ମୁଁ ଉତ୍ପାଦକ ରୂପରେ ଆଉ ବୁଦ୍ଧ୍ୟାଦି ପ୍ରବର୍ତ୍ତକ ରୂପରେ, ନିମିତ୍ତ ରୂପରେ, ଉପାଦାନ ରୂପରେ ମୁଁ ସମସ୍ତଙ୍କର କାରଣ ଅଟେ। ତେଣୁ ଯେପରି ମୂର୍ତ୍ତିକା ଘଟ ଆଦି ସମସ୍ତ ବସ୍ତୁର କାରଣ ଅଟେ ଉପାଦାନ ରୂପରେ, କିନ୍ତୁ ନିମିତ୍ତ କାରଣ ତ କୁମ୍ଭକାର ହେଇଯାଉଛି। ମୂର୍ତ୍ତିକା କେବଳ ଉପାଦାନ ରୂପରେ କାରଣ, କିନ୍ତୁ ଭଗବାନ କହୁଛନ୍ତି ମୁଁ ନିମିତ୍ତ ରୂପରେ ଉପାଦାନ ରୂପରେ ସର୍ବଥା ଋଷିମାନଙ୍କର ଆଉ ଦେବତା ମାନଙ୍କର ଆଦି କାରଣ ଅଟେ। ତେଣୁ ମତେ ସେମାନେ ଜାଣନ୍ତି ନାହିଁ। ଅତୋ ମଦ୍ବିକାରାସ୍ତେ ମତ୍ ପ୍ରଭାବଂ ନ ଜାଣନ୍ତି। କାରଣକୁ କାର୍ଯ୍ୟ କେବେ ହେଲେ ପୂର୍ଣ୍ଣ ରୂପରେ ଜାଣିପାରିବନି। ଏହା ତ କାର୍ଯ୍ୟ କାରଣର ଭେଦ। ଯଦି କାର୍ଯ୍ୟକୁ କାର୍ଯ୍ୟ କାରଣକୁ ଜାଣିଯିବ, ତେବେ କାର୍ଯ୍ୟ କାରଣର ଭେଦ ହିଁ ଲୋପ ହେଇଯିବ। କାର୍ଯ୍ୟ କାରଣର ଯଦ୍ୟପି ସାଂଖ୍ୟାଦି ଶାସ୍ତ୍ରରେ ଅଭେଦ ପ୍ରତିପାଦନ ହେଇଛି ସତ୍କାର୍ଯ୍ୟବାଦରେ, କାରଣ ହିଁ କାର୍ଯ୍ୟ, କିନ୍ତୁ ଯୋଉ କାରଣ ଆଉ କାର୍ଯ୍ୟର ସୂକ୍ଷ୍ମ ଭେଦ ଅଛି, ଏହା ଯେ କାରଣକୁ କାର୍ଯ୍ୟ କେତେବେଳେ ହେଲେ ଜାଣିପାରିବନି। କାର୍ଯ୍ୟ ହଉଛି କାରଣର ବିକାର, ଦୁଗ୍ଧର ବିକାର ଦଧି, ମୂର୍ତ୍ତିକାର ବିକାର ଘଟ। ତେଣୁ କାର୍ଯ୍ୟ କାରଣ ହିଁ ଯଦ୍ୟପି କାର୍ଯ୍ୟ ରୂପରେ ପରିଣତ ହଉଛି, କିନ୍ତୁ କାର୍ଯ୍ୟ ତାର କାରଣର ସ୍ୱରୂପକୁ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବନି। କାରଣ କାରଣର ଗୋଟିଏ ଅବସ୍ଥା ହଉଛି କାର୍ଯ୍ୟ। କାରଣର ସମ୍ପୂର୍ଣ୍ଣ ସ୍ୱରୂପକୁ, ସମ୍ପୂର୍ଣ୍ଣ ଅବସ୍ଥାକୁ, ସମ୍ପୂର୍ଣ୍ଣ ତତ୍ତ୍ୱକୁ କେତେବେଳେ ମଧ୍ୟ କାର୍ଯ୍ୟ ଜାଣିପାରିବ ନାହିଁ। ତେଣୁ ଟୀକାକାର ମଧୁସୂଦନ ସରସ୍ୱତୀ ପାଦ କହିଲେ, ଅତୋ ମଦ୍ବିକାରାସ୍ତେ ମତ୍ ପ୍ରଭାବಂ ନ ଜାଣନ୍ତି। ମୋଠୁ ଜାତ ହେଇଥିବା ହେତୁରୁ, ମୋର ବିକାର ହେଇଥିବା ହେତୁରୁ ସେମାନେ ମୋର ପ୍ରଭାବକୁ ଜାଣିନାହାନ୍ତି। ଅହମାଦି ହି ଦେବାନାଂ ମହର୍ଷୀଣାଂ ଚ ସର୍ବଶଃ, ସବୁ ରୂପରେ ମୁଁ ତାଙ୍କର ଆଦି ଅଟେ। ଏହିପରି ଭାବରେ ଭଗବାନ ନିଜର ଐଶ୍ୱର୍ଯ୍ୟର, ନିଜର ପରମତତ୍ଵର ଦୁର୍ବିଜ୍ଞେୟତ୍ୱକୁ ପ୍ରତିପାଦନ କରିଛନ୍ତି। ତାକୁ ଆଗରେ ପୁଣି ଭଗବାନ ବ୍ୟକ୍ତ କରିବେ। ତେବେ ସମୟର ସୀମାକୁ ଅବଲୋକନ କରି ମୁଁ ସମସ୍ତ ସୁଧୀ ଶ୍ରୋତୃ ମଣ୍ଡଳୀଙ୍କ ଚରଣ କମଳରେ ବିନମ୍ର ପ୍ରଣାମ ବିନିବେଦନ କରୁଛି। ଆଉ କହିବା ସମୟରେ ତ୍ରୁଟି ବିଚ୍ୟୁତି ପ୍ରମାଦ ଆଦି ଯାହା ଦୋଷ ହୋଇଥିବ, ତାହା ଦୋଷ ମୋର ନିଜର ଅଟେ, ସ୍ୱକୀୟ ଅଟେ। ଏଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି ସମସ୍ତ ସୁଧୀ ଶ୍ରୋତୃମଣ୍ଡଳୀଙ୍କ ଚରଣରେ, ଆଚାର୍ଯ୍ୟ ବୃନ୍ଦଙ୍କ ଚରଣରେ କ୍ଷମା ପ୍ରାର୍ଥନା ପୂର୍ବକ ମୁଁ ନିଜର ବାଣୀକୁ ଉପସଂହାର କରୁଛି। ପୁନଶ୍ଚ ଆଗାମୀ ଦିବସରେ ମିଳିତ ହେବାର ଅଭିଳାଷ ସହିତ ପୁନଃ ପୁନଃ ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ, ଜୟ ଭଗବତୀ ଗୀତା ମାତା କି ଜୟ।